ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଏବଂ ଭଗବାନ ଧନ୍ୱନ୍ତରୀ ଏବଂ ଭଗବାନ ନିଜର ଗୁରୁ ଶ୍ରୀ ଗୁରୁଙ୍କ ଚରଣରେ ନତମସ୍ତକ ହୋଇ ପ୍ରଣାମ କରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଜଣାଉଛି ଏବଂ ଆଜିର ସତ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ସହିତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ବହୁତ ଭଲରେ ଥିବେ। ଆଜିର ସତ୍ର ବିଷୟ, ଯୋଉ ବିଷୟରେ ଆଲୋଚନା ହବ ସତ୍ର, ଗତକାଲି ଆମର ସତ୍ରରେ ଥିଲା ମାର କ୍ଷୀର ଯଦି କିଛି ଦୂଷିତ ହେଇଗଲା ତାହେଲେ ପିଲାମାନଙ୍କର ଶରୀରରେ ରୋଗ ଉତ୍ପନ୍ନ ହବ, ରୋଗ ହବ। ତାହେଲେ ସେଇ ରୋଗରୁ କେମିତି ଉପଚାର ମିଳିବ, ସେଇ ରୋଗରୁ କେମିତି ମୁକ୍ତି ହେବେ, ସେ ବିଷୟରେ ଗତକାଲିର ଆମର ଆଲୋଚନା ଥିଲା। ଆଜିର ଯୋଉ ଆଲୋଚନା ସତ୍ର, କିଛି କାହାର କାହାର ଦେଖିଥିବେ ସ୍ତ୍ରୀ ଲୋକମାନଙ୍କର, ମା ମାନଙ୍କର ସନ୍ତାନ ଜନ୍ମ କଲା ପରେ, ପ୍ରସବ କଲା ପରେ ସେଥିରେ କ୍ଷୀର ହୁଏନି। ତ କ୍ଷୀର ପାଇଁ ମାନେ ଆଉଥରେ ସେମାନେ କଣ କରନ୍ତି, ଲାକ୍ଟୋଜେନ, ସେରେଲାକ, ନେରେଲାକ, ସେ କଣ କଣ ଔଷଧ ଦିଅନ୍ତି। ତାପରେ କେହି କେହି କଣ କରନ୍ତି, ଶତାବରୀ, ଅନ୍ୟାନ୍ୟ ଶତାବରୀ ବଟିକା, ଶତାବରୀ ରସ, ଶତାବରୀ ଚୂର୍ଣ୍ଣ ସେବନ କରନ୍ତି। କିଏ କିଏ କଳା ଜିରା, ସା ଜିରା, ଜିରା ଏମିତି ସବୁ ସେବନ କରନ୍ତି। ତ କାହାର କାହାର ତଥାପି ହେଇଯାଏ, ଆଉ କାହାର କାହାର ତଥାପି ହୁଏନି। ତ ଯାଉ ଯୋଉମାନଙ୍କର ସ୍ତନରେ ପୁଣି ମାନେ କ୍ଷୀର ହୁଏନି, ମା କ୍ଷୀର ମାନେ ବଢେନି, ତ କଣ କଣ କରିବା ଦ୍ଵାରା ସେଥିରେ ତାଙ୍କର ମାନେ କ୍ଷୀର ହବ, ସେ ବିଷୟରେ ବହୁତ ଭଲ ଭାବରେ ଆଜି ଚର୍ଚ୍ଚା କରିବା। ତ ଗ୍ରନ୍ଥ ମାନଙ୍କରେ ଯାହା ଚରକ, ସୁଶ୍ରୁତ ଆଦି ଆଚାର୍ଯ୍ୟ ମାନେ ଯାହା ଯାହା ବର୍ଣ୍ଣନା କରିଛନ୍ତି, ସେଇ ଗ୍ରନ୍ଥ ମାନଙ୍କରୁ ହିଁ ଆମେ ନେଇକରି ବର୍ଣ୍ଣନା କରିବା। ହଁ, ଆଉ ଗୋଟେ କଥା, ଏହାକୁ ଆୟୁର୍ବେଦ ଗ୍ରନ୍ଥ ଯଦି ଦେଖିବେ ଚରକ ସଂହିତାରେ, ତାହେଲେ ଚତୁର୍ଥ ଅଧ୍ୟାୟ, ସୂତ୍ରସ୍ଥାନ ଚତୁର୍ଥ ଅଧ୍ୟାୟ, ଷଡ ବିରେଚନ ଶତାଶ୍ରିତି ଅଧ୍ୟାୟ, ଅଧ୍ୟାୟର ନାମ ହଉଛି ଷଡ ବିରେଚନ ଶତ ଆଶ୍ରିତ ଅଧ୍ୟାୟ, ସୂତ୍ରସ୍ଥାନ ପ୍ରଥମ ଖଣ୍ଡ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା ଅଛି। ଶ୍ଲୋକ ସଂଖ୍ୟା ହଉଛି 17 ନମ୍ବର, ସପ୍ତଦଶ ଶ୍ଲୋକ। ସେଥିରେ କଣ କହିଛନ୍ତି ନା, ବୀରଣ ଶାଲି ଷଷ୍ଠିକ ଇକ୍ଷୁ ବାଲିକ ଦର୍ଭ କୁଶ କାଶ ଗୁନ୍ଦ୍ରେ ଉତ୍କଣ୍ଟକ ତୃଣମୂଳ ଅନୀତି ଦଶମାନି ସ୍ତନ୍ୟ ଜନନାନି ଭବନ୍ତି। ଏହାର ଅର୍ଥ ହଉଛି ଯେ ବିରଣ, ଶାଲି, ତାପରେ ଶାଲି ହେଲା, ତାପରେ ଷଷ୍ଠିକ, ଇକ୍ଷୁ, ବାଲିକ, ଦର୍ଭ, କୁଶ, କାଶ, ଗୁନ୍ଦ୍ର, ଉତ୍କଣ୍ଟକ, ତୃଣ, ଏତିକି ଯୋଉ ଅଛି, ଇତ୍କଟ ଆଉ କତୃଣ, ଏଇ ସବୁ ଯୋଉ 10 ପ୍ରକାରର ମାନେ ଜଡିବୁଟି ଅଛି, ତାକୁ ଯଦି ଆପଣ ସେବନ କରିବେ, ତ ଯୋଉ ମା ମାନଙ୍କର କ୍ଷୀର ହୁଏନି, ତ ନିଶ୍ଚିତ ରୂପେ ସେଥିରେ କ୍ଷୀର ହବ। ଏଥିରେ କିଛି ଭାବିବାର କିଛି ନାହିଁ, ଶଙ୍କା ସନ୍ଦେହ କରିବାର ପ୍ରଶ୍ନ ହିଁ ନାହିଁ। ତ ଏହାକୁ ଆଉ ଟିକେ ଆମେ କଣ କରିବା, ଇଏ ତ ଚରକ ସଂହିତାରେ ମାନେ କଥା ହେଇଗଲା, ଆହୁରି ପୁଣି ସୁଶ୍ରୁତ ସଂହିତାରେ ଅଛି, ଅନ୍ୟାନ୍ୟ ଗ୍ରନ୍ଥ ଗୁଡାକରେ ମଧ୍ୟ ସବୁ ନିଶ୍ଚିତ ରୂପେ ବର୍ଣ୍ଣନା ଅଛି। ସେ ସବୁ ବିଷୟ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ଗୋଟେ କରିକି ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଚରକ ସଂହିତାକୁ ଆମେ ଆଲୋଚନା କରିବା। ତ ସ୍ତ୍ରୀ ମାନଙ୍କର କ୍ଷୀର ମାନେ କାହିଁକି ହୁଏନି, ସେ ପ୍ରଥମେ ତାର ପ୍ରଥମେ କାରଣ ଜାଣିବାକୁ ପଡିବ। ତ କାରଣ ଜାଣିବା ପାଇଁ ବୋଲେ ଦେଖିଲେ ତାହେଲେ ଗ୍ରନ୍ଥର ନାମ ହଉଛି ଭାବ ପ୍ରକାଶ ଏବଂ ଭେଲ ସଂହିତା। ଆଉ ଗୋଟେ ଗ୍ରନ୍ଥର ନାମ ହଉଛି ରାଜନିଘଣ୍ଟୁ। ସେଥିରେ କୁହାଯାଇଛି ଯୋଉ ସ୍ତ୍ରୀ ମାନଙ୍କର ସ୍ତନର ଆକାର ଛୋଟ, ମାନେ କ୍ଷୁଦ୍ର ଆକାର, ସେଇ ସ୍ତ୍ରୀ ମାନଙ୍କର ସ୍ତନରେ ମାନେ କ୍ଷୀର ଆସେନି। ଇଏ ହଉଛି ପ୍ରଥମ ରହସ୍ୟ। ତାହେଲେ ନିଶ୍ଚିତ ରୂପେ ଯୋଉ ସ୍ତ୍ରୀ ମାନଙ୍କର ମାନେ ବିବାହ ସମୟରେ ବା ମାନେ ଗର୍ଭାଧାନ ସଂସ୍କାର ପୂର୍ବରୁ, ମାନେ ମା ହେବା ପୂର୍ବରୁ ସର୍ବପ୍ରଥମେ ଯଦି ସ୍ତନର ଆକାର ଯଦି ଛୋଟ ଅଛି, ତାହେଲେ ସ୍ତନର ଆକାର ବଢେଇବା ପାଇଁ ପ୍ରଥମେ ଔଷଧ ସେବନ କରିବା କଥା, ନିଜର ହରମୋନ ଟେଷ୍ଟ କରେଇକିରି, ନହେଲେ ଯେକୌଣସି ପ୍ରକାର ଗୋଟେ ବୈଦ୍ୟ ସହିତ ଆପଣଙ୍କର ଦେଖା ସାକ୍ଷାତ କରିକିରି, ତାପରେ ମାନେ ମହିଳାଙ୍କର କଣ କରିବେ, ସ୍ତ୍ରୀର ତାର ସ୍ତନର ଆକାରଟାକୁ ବଡ ମାନେ ବୃହତ ଆକାର କରିବେ, ମାନେ ତାର ଆକାର ବଢେଇବେ। ତାପରେ ଯେତେବେଳେ ଆପଣ ଗର୍ଭାଧାନ ମାନେ କରିବେ ଗର୍ଭାଧାନ ସଂସ୍କାର, ସେତେବେଳେ ଯେତେବେଳେ ପ୍ରସବ ହବ, ସେଥିରେ ଆପଣଙ୍କର କ୍ଷୀରର ଅଭାବ ରହିବ ନାହିଁ। ଇଏ ହଉଛି ପ୍ରଥମ ସୂତ୍ର। ଆଜିକାଲି ତ ଆଉ କେହି ମାନେ ବୈଦ୍ୟ ପାଖକୁ କେହି ଯାଆନ୍ତିନି, ବୈଦ୍ୟ ସହିତ ପରାମର୍ଶ ନାହିଁ, ବାସ୍ ଏଲୋପାଥି ଗାଇନୋକୋଲୋଜିଷ୍ଟ ପାଖକୁ ପଳେଇବେ। କୌଣସି ଲେଡିଜ ବା ଜେଣ୍ଟସ ଯିଏ ବି ନିଜର ପରିଚୟର ବା ପାଖ ସାଙ୍ଗସାଥି ଯିଏ ବି ଗୋଟେ ବନ୍ଧୁବାନ୍ଧବ ହେଇଗଲା, ଯେ ଆମେ କଣ ଆମେ କନସିଭ କରିବାକୁ ଚାହୁଁଛୁ, ମାନେ ତାଙ୍କୁ ଗର୍ଭାଧାନ କରିବାକୁ ଚାହୁଁଛୁ ବା ଆମେ ଗର୍ଭାଧାନ ସଂସ୍କାର କରିବାକୁ ତାଙ୍କ ପାଟିରେ ଆସିବନି, କଣ ନା ଆମେ କନସିଭନେସନ କରିବାକୁ ଚାହୁଁଛୁ ଇଂଲିଶରେ। ସତେ ଇଂଲିଶ ମାନେ ତରଫରୁ ହିଁ ତାଙ୍କର ମାନେ ଜନ୍ମ ହେଇଛି। ଅଂଗ୍ରେଜ ମାନେ ତାଙ୍କର ବାପା ମା, ମାନେ କହିଲେ ତ ମାନେ କହିଲେ କଥାରେ ଅଛି ନା କି କହିଲେ କହିବ କହୁଛି, ତ କହିବା ତ ମଧ୍ୟ ମାନେ ଉଚିତ ନୁହଁ, ସେ ଯାହା ବି ହଉ। ତ କହିବାର ଅର୍ଥ ହଉଛି, ତ ଯଦି ଆଗରୁ ଯଦି ଆପଣ ଯଦି ଆରମ୍ଭ କରିଦେବେ, ଆରମ୍ଭରୁ ଯଦି ପ୍ରସ୍ତୁତ ହେବେ, କଥା ନାହିଁ କି ଭୋଜି ବେଳେ ବାଇଗଣ କେବେ ରୁଆଯାଏନି। ଆପଣ ଯଦି ଭୋଜି ଯଦି ଅଛି ଆଗକୁ, ତାହେଲେ ତାର ଆପଣଙ୍କର 3-4 ମାସ ପୂର୍ବରୁ ଆପଣଙ୍କର ବାଇଗଣ ତଳି ରୋଇବାକୁ ପଡିବ। କାହିଁକି ନା ଅଧିକ ମାତ୍ରାରେ ବାଇଗଣ ମାନେ କିଣି, ମାନେ ଆପଣ ଆଗ କାଳରେ କଣ ଭୋଜି କରୁଥିଲେ, କୌଣସି ବାଇଗଣ ଦେଶୀ ଆଳୁ ସବୁ କିଣିକି ଆଣୁନଥିଲେ। ଦେଶୀ ଆଳୁ ତ ଆପଣଙ୍କର ଗୋଟେ ବର୍ଷ ହେଇଗଲେ ସେ 3-4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ରହିବ, ସେ କିଛି ଖରାପ ହବନି। ଅତି କମରେ ତ ବର୍ଷେ ତ ରହିବ, ସେ ଖରାପ ହବନି। କିନ୍ତୁ ବାଇଗଣ ତ ଏତେ ଦିନ ରହିବନି। ତାହେଲେ ଭୋଜି ଯେତେବେଳେ ନିୟତ ହେଲା, ତାହେଲେ କଣ ହବ? ତା ଭୋଜିର ଗୋଟେ ପାଖାପାଖି 3-4 ମାସ ପୂର୍ବରୁ ଆମକୁ ବାଇଗଣ ତଳି ରୋଇବାକୁ ପଡେ। ଆଗ କାଳରେ ସବୁ ନିୟମ ଥିଲା। ତ ହଠାତ ବୋଲି କହିଲେ ଆପଣଙ୍କର ହଠାତ ହବନି। ସେଥିପାଇଁ ଏଇଟା ଗୋଟେ କଥା ପ୍ରବାଦ ଅଛି ଯେ ଭୋଜି ସମୟରେ ବାଇଗଣ କେବେ ରୋଇବ ନାହିଁ, ମାନେ ତଳି ପକାଇବ ନାହିଁ। ତ ଠିକ ସେମିତି ଆପଣଙ୍କର ସନ୍ତାନ ହେଇଗଲା ପରେ ମା କ୍ଷୀର ଯଦି ମାନେ ତଥାପି ହଉନି, ତାହେଲେ ଅଛି ଔଷଧ ଉପଚାର ଅଛି, ତାକୁ ଯଦି ସେବନ କରିବେ ନିଶ୍ଚିତ ରୂପେ ପାଇବେ। କିନ୍ତୁ ତାକୁ ଯଦି ପୂର୍ବରୁ ଯଦି ଆପଣ ଯଦି ପ୍ରସ୍ତୁତ ହେଇଯାଇଥିବେ, ତାହେଲେ ଏ ସମସ୍ୟା ଆପଣଙ୍କର କେବେ ମଧ୍ୟ ମାନେ ସାମ୍ନାରେ ପହଞ୍ଚିବ ନାହିଁ, ମାନେ ହାଜିର ହବ ନାହିଁ। ଏଇଟା ହଉଛି କଥା। ତ କଣ କଣ ଅଛି ଚରକ ସଂହିତାରେ? ପ୍ରଥମେ କହିଲେ ବୀରଣ। ବୀରଣ ଅର୍ଥ ହଉଛି ମାନେ ଯାହାକୁ ଉସିର ବୋଲି କହନ୍ତି, ଉସିର ବା ଆପଣଙ୍କର ବେଣା ଚେର, ଯାହାକୁ ହିନ୍ଦୀରେ ଖସ ବୋଲି କହନ୍ତି। ତାର ଚେରକୁ ଆଣିକିରି କଣ କରିବେ? କାଢା କରିକିରି ନହେଲେ କୁଟିକିରି ଗୁଣ୍ଡ କରି ତାକୁ ସେବନ କରିବାକୁ ଦେବେ। ତାହେଲେ କଣ ହବ ସେଥିରେ ନା ତାଙ୍କର ଧୀରେ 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 କ୍ଷୀର ମାନେ ମାର ମାନେ ସ୍ତ୍ରୀର କ୍ଷୀର ସେଥିରେ ନିଶ୍ଚିତ ରୂପେ ପରିମାଣ ବୃଦ୍ଧି ହବ। ତାପରେ ଦ୍ୱିତୀୟରେ କଣ କହିଲେ ନା ଦ୍ୱିତୀୟରେ ହଉଛି ଶାଳୀ। ଶାଳୀ ଅର୍ଥ ହଉଛି ମାନେ ଶଳା ଶାଳୀ କଥା ନୁହଁ, ଶାଳୀ ଅର୍ଥ ହଉଛି ଶାଳୀ ଧାନ। ଧାନ ଆମର 18 ପ୍ରକାର ଅଛି। 18 ପ୍ରକାର ଧାନକୁ ପୁଣି ଆଉଥରେ ସେଥିରେ ପୁଣି ଭାଗ ଭାଗ କରିକି ଗୋଟେ ଗୋଟେ 18 18 ପ୍ରକାର କରାଯାଇଛି। ତ ଏଇ ପ୍ରକାର ଭାବରେ ପାଖାପାଖି 176 ନା ଏମିତି କେତେ ପ୍ରକାର ହଉଛି, 176 ହିଁ ହବ ବୋଧେ। 18 ଗୁଣା 18 ଗୁଣନ 18। ଗୋଟେ ମିନିଟ, କ୍ୟାଲକୁଲେଟର କଲେ ଜଣା ପଡିଯିବ ଗଣିତ ଗଣନା ଯନ୍ତ୍ରରେ। ଗୋଟେ ମିନିଟ, 18 ଗୁଣନ 18।
108।
ଆଜି
108।
324 होते हैं। 18 गुणा ना 18।
अच्छा, 18 गुणा 6 समझ गया मैं।
नहीं, 18 गुणा 18 ତ 324। ତ 324 ପ୍ରକାରର ଧାନ ବର୍ତ୍ତମାନ ଆମ ସଂସାରରେ ବିଦ୍ୟମାନ ଅଛି, ବୁଝିପାରିଲେ? ମୁଁ ଭୁଲରେ 176 ଏମିତି କହିଦଉଥିଲି, ପ୍ରକୃତରେ 324 ପ୍ରକାରର ଅଛି। ତ ସେ 324 ପ୍ରକାରର ଧାନରୁ କେବଳ ଗୋଟିଏ ଧାନ ହଉଛି ଶାଳୀ ଧାନ। ଏବେ ଆପଣ ମାନେ କହିବେ 324, ଆମେ ତ 24 ପ୍ରକାରର ଧାନ ଏପର୍ଯ୍ୟନ୍ତ ଜାଣିନୁ। ନା କେମିତି ଜାଣିବେ? ଆଜିକାଲି ତ ସବୁ ଆମେରିକାରୁ ବିହନ ଆସିଲା, ଟ୍ରାକ୍ଟରରେ ସବୁ ଚାଷ ହେଲେ, ଲୋକମାନେ ଆଉ କିଛି ଦିନ ଗଲେ ସେ ଲଙ୍ଗଳ ମାନେ ହଳ ଲଙ୍ଗଳ ଚାଷ କରିବାରେ ମଧ୍ୟ ଭୁଲିଯିବେ। ମାନେ ଆପଣଙ୍କର ଯଦି ମାନେ ଯୋଉ ମଇ ଦିଅନ୍ତିନି କି, ମଇ ଦେବାରେ ମଧ୍ୟ ଭୁଲିଯିବେ, ମାନେ ଖଳାକୁ ଯିବାରେ ଭୁଲିଯିବେ, ଧାନ ମଳା ମନ୍ଥା ସେ ସବୁ ଭୁଲିଯିବେ, ଆଉ କିଛି ମାନେ ମନେ ରହିବନି। କାହିଁକି ନା ଆପଣଙ୍କର ସବୁ କିଛି ମାନେ ଅଳସୁଆ ପ୍ରକୃତିର ହେଇଗଲେଣି। ସବୁ କିଛି ଯନ୍ତ୍ର ମାଧ୍ୟମରେ, ଆପଣଙ୍କୁ ଟ୍ରାକ୍ଟର ଦରକାର, ସେ ମସିନ ଦରକାର, ସେ ମସିନ ଦରକାର, କୃଷି ଯନ୍ତ୍ରପାତି ଆପଣଙ୍କୁ ଦରକାର। ଆପଣଙ୍କର ବିନା ଯନ୍ତ୍ରପାତିରେ ଆପଣଙ୍କର ଦିନ ସମୟ ଥିଲା ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ କାମ ହଉଥିଲା, ଯନ୍ତ୍ରରେ କାମ ହଉଥିଲା। କିନ୍ତୁ ଆଜିକାଲି ଯନ୍ତ୍ରପାତିରେ କାମ ହଉଛି। କିନ୍ତୁ ଯନ୍ତ୍ରପାତିକୁ ଲୋକମାନେ ଭୁଲରେ ଯନ୍ତ୍ର ବୋଲି ଭାବିକିରି ତାକୁ କାମ ନଉଛନ୍ତି। କିନ୍ତୁ ଯନ୍ତ୍ର ଅଲଗା, ଯନ୍ତ୍ରପାତି ଅଲଗା। ତ ଯନ୍ତ୍ରପାତି ସବୁବେଳେ ଧୋକା ଦବ, ଯନ୍ତ୍ର କେବେ ଧୋକା ଦବ ନାହିଁ। ପ୍ରଥମ ହଉଛି କଥା। ତ ଆପଣ କହିବେ ଯନ୍ତ୍ର କଣ, ଯନ୍ତ୍ରପାତି କଣ? ନା ଯନ୍ତ୍ର ଅର୍ଥ ଆପଣଙ୍କର କାହା ଆଶ୍ରୟରେ ରହିବେନି, ନିଜେ ସ୍ୱାବଲମ୍ବୀ ହେଇକି ତାକୁ କାମ କରିବେ। ଯେମିତିକି ଆପଣଙ୍କର କାଠରେ ହଳ ଲଙ୍ଗଳ କଲେ, ବଳଦ ରଖିଲେ, ଗୋରୁ ରଖିଲେ, ଚାଷ କଲେ, ହଳ ମାନେ ହଳ କରିକି ଲଙ୍ଗଳ କରିକି ଚାଷ କଲେ, ତ ଆପଣଙ୍କର ସ୍ୱାବଲମ୍ବୀ। ତ ହଳ ଲଙ୍ଗଳ ସିଏ ହଉଛି ଯନ୍ତ୍ର। କିନ୍ତୁ ଆଜିକାଲି ଯୋଉ ଟ୍ରାକ୍ଟରରେ ପୁଣି ଟାୟାର ଦରକାର, ସେ ଯନ୍ତ୍ରପାତି ଦରକାର, ସେ ବ୍ରେକ୍ ଦରକାର, ପେଟ୍ରୋଲ ଡିଜେଲ ଦରକାର, ତେଲ ଦରକାର, ତାପରେ ତାକୁ ଡ୍ରାଇଭର ଗୋଟେ ଦରକାର, ବୁଝିପାରିଲେ? ତାପରେ ଛୋଟ ଜମିରେ ମଧ୍ୟ ହେଇପାରିବନି। କିନ୍ତୁ ଆପଣଙ୍କର ହଳ ଲଙ୍ଗଳ ଛୋଟ କିଆରିରେ ମଧ୍ୟ କରିଦେବେ। କିନ୍ତୁ ଟ୍ରାକ୍ଟର କରିବା ପାଇଁ ବଡ କିଆରି ଗୋଟେ ଦରକାର, ବଡ ଜମି ଦରକାର। ତାହେଲେ କୁହନ୍ତୁ, ଯନ୍ତ୍ରପାତିରେ ଆପଣଙ୍କର ପରାବଲମ୍ବୀ ହେଇକିରି ଅଧିକ ପରାଧୀନ ହେଇକିରି ଅଧିକ ପଇସା ଖର୍ଚ୍ଚ ହେଲା ନା ନାହିଁ? କିନ୍ତୁ ହଳ ଲଙ୍ଗଳ କଲେ କେତେ ପଇସା ଖର୍ଚ୍ଚ ହଉଛି, ଆପଣଙ୍କର ସମୃଦ୍ଧି, ଆପଣଙ୍କର ଧନ ସମ୍ପତ୍ତି କେତେ ନଷ୍ଟ ହଉଛି। ତ ଯନ୍ତ୍ର ସବୁବେଳେ ସ୍ୱାବଲମ୍ବୀ, ଯନ୍ତ୍ରପାତି ସବୁବେଳେ ପରାବଲମ୍ବୀ, ଏଇଟା ମାନେ ବୁଝିବା ଦରକାର। ତ ସେଇଥିରେ ଯୋଉ ଆମର ଅଛି ଶାଳୀ ଧାନ, ଶାଳୀ ଧାନ ଗୋଟେ ପ୍ରକାର ଧାନ ଯାହାକି ଲାଲ ଲାଲ ବର୍ଣ୍ଣରେ ଆସେ। ମାନେ ଏମିତି ଶୁଣାଯାଏ ଆମର ବରଗଡ, ଓଡିଶାର ବରଗଡ ଜିଲ୍ଲା, ସମ୍ବଲପୁର ଜିଲ୍ଲା ବା ସେଇ ଅଞ୍ଚଳର ଜିଲ୍ଲା ମାନଙ୍କରେ ଶାଳୀ ଧାନ ଚାଷ କରନ୍ତି। ଆଉ ହିମାଚଳ ପ୍ରଦେଶରେ ମଧ୍ୟ ଶାଳୀ ଧାନ ଚାଷ କରନ୍ତି। ତ ସେ ଧାନ ଯଦି ଆପଣ ଯଦି ଖାଇବେ, ନିଶ୍ଚିତ ରୂପେ ସ୍ତ୍ରୀର ସ୍ତନ ମାନେ ସ୍ତନରେ ମାନେ କ୍ଷୀର, ମାର କ୍ଷୀର ବଢିବ। ଆପଣଙ୍କର କୁଆଡେ ମାନେ ଅସୁବିଧା ହେବନି, ପିଲାର କିଛି ଅସୁବିଧା ହେବନି କି ଆପଣଙ୍କୁ କିଛି ଚିନ୍ତାର କୌଣସି ବିଷୟ ରହିବନି। କେବଳ ଶାଳୀ ଧାନର ଚାଉଳ ମାନେ ଭାତ କରିକି ଖାଇବା ଦ୍ଵାରା ଆପଣଙ୍କର ଏଇ ସମସ୍ୟାର ଦୂର ହେଇଯିବ। ତାପରେ ଦ୍ୱିତୀୟରେ ଆସେ, ତୃତୀୟରେ ଆସିଲା କଣ ନା ଷଷ୍ଠୀ। ଷଷ୍ଠୀ ଅର୍ଥ ହଉଛି 60 ଚାଉଳ, ଯାହାକୁ କି ଷଷ୍ଠୀ ଅର୍ଥ ହଉଛି 60 ଦିନ। ଯୋଉ ଧାନ 60 ଦିନରେ ମାନେ ରୋଇବା ଠାରୁ ଧରିକିରି, ମାନେ ଧାନ ବୁଣାଠୁ ଧରିକିରି ଧାନ ଅମଳ, ମାନେ ଯୋଉଟା 60 ଦିନ ମାନେ 2 ମାସରେ ଯୋଉ ଧାନ ଆପଣଙ୍କର ଚାଷ ହେଇକିରି ଅମଳ ହେଇଯିବ, ତାକୁ 60 ଧାନ ବା ଷଷ୍ଠୀ ଚାଉଳ, ଷଷ୍ଠୀ ଧାନ ବୋଲି କୁହାଯାଏ। ଏଇ ଷଷ୍ଠୀ ଧାନ ଗୁଡା ସବୁ ଦେଖିବେ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଧିକ ମାନେ ଚାଷ କରନ୍ତି। ଆନ୍ଧ୍ରପ୍ରଦେଶ, ଝାଡଖଣ୍ଡ, ତାପରେ ତାମିଲନାଡୁ ଆଉ କର୍ଣ୍ଣାଟକ, ପଞ୍ଜାବ, ଏସବୁ ଅଞ୍ଚଳରେ ଦେଖିବେ ଷଷ୍ଠୀ ଧାନ୍ୟ ମାନେ 60 ଧାନ ଅଧିକ ମାତ୍ରାରେ ସେମାନେ ଚାଷ କରନ୍ତି। ଆଉ ସେ ଧାନ ଯଦି ଆପଣ ଯଦି ଖାଇବେ ବୋଲେ ଦେଖିବେ ଆପଣଙ୍କର ଶୀଘ୍ର ଲଘୁ ମାନେ ପାଚନ ହେଇଯିବ। ମାନେ ଏବେ ଖାଇବେ ଗୋଟେ 3-4 ଘଣ୍ଟା ହେଲା ଆପଣଙ୍କୁ ଆଉଥରେ ଭୋକ ଲାଗିବ, ଆରେ ଏ ଧାନ ସବୁ ଚାଉଳ ଭଲ ନାହିଁ।
କାହିଁକିନା ମୁଁ ତ ଆମ ଘରର ଚାଉଳ ଆଗ ଖାଉଥିଲି, ଆଗ ମାନେ ସକାଳେ ଖାଇଦିଏ ତ ପୁଣି ଆଉଥରେ ମତେ ଅପରାହ୍ନ ପର୍ଯ୍ୟନ୍ତ, ଉପର ଓଳି ପର୍ଯ୍ୟନ୍ତ ମତେ ଭୋକ ଲାଗୁନଥିଲା। ଏ ଚାଉଳ ଭାତ ଖାଇଲା ପରେ କଣ, ସକାଳେ ଖାଇଥିଲି, ମତେ ଏବେ ଖରାବେଳେ ଭୋକ ଲାଗିଲାଣି। କାହିଁକି ନା ସେ ଲଘୁ ଆହାର। କାହିଁକିନା ଯେ ଯେତେ ଯୋଉ ମାନେ ବୃକ୍ଷର ଫଳ ହଉ ନହେଲେ ଯେକୌଣସି ଶସ୍ୟ ହଉ, ଯେତେ ଦିନରେ ସେ ଅମଳ ମାନେ ଚାଷ ହେଇଥିବ, ଅମଳ ହେଇଥିବ, ସେତିକି ସମୟ ପର୍ଯ୍ୟନ୍ତ ଆପଣଙ୍କର ସେ ପାଚନ ହବ। ମାନେ ଆପଣଙ୍କର ମାନେ ଅନ୍ନ ତିଆରି ହେଲା ବେଳକୁ, ରୋଷେଇ ହେଲା ବେଳକୁ ସେତିକି ସମୟ ଲାଗିବ। ପୁଣି ଆପଣଙ୍କର ତାକୁ ଆହାରଟା ଗ୍ରହଣ କଲା ପରେ ମଧ୍ୟ ସେତିକି ସମୟ ଆପଣଙ୍କର ପାଚନ ଜୀର୍ଣ୍ଣ ହେବା ପାଇଁ, ହଜମ ହେବା ପାଇଁ ସମୟ ଲାଗିବ। ଇଏ ହଉଛି ତାର ରହସ୍ୟ। ଠିକ ଏଇ ରହସ୍ୟ ଅନ୍ତର୍ଗତ 60 ଚାଉଳ ଆପଣଙ୍କର ଜଲ୍ଦି ଜଲ୍ଦି ଜୀର୍ଣ୍ଣ ହବ। ତ ଯଦି ଆପଣ ଯଦି ଖାଉଛନ୍ତି, ଦିନକୁ 3 ଥର 4 ଥର ମଧ୍ୟ ଆପଣ ଭାତ ଖାଇଦେବେ, ଆଉ କୁଆଡେ ସେ ହଜମ ହେଇଯାଇଥିବ, ଆଉ ଆପଣଙ୍କ ଶରୀରରେ କିଛି ବିଲକୁଲ ଆପଣଙ୍କର ଅଜୀର୍ଣ୍ଣ ହଜମ ମାନେ ବଦହଜମି, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ବିଲକୁଲ ହବନି। ଇଏ ହଉଛି ରହସ୍ୟ। ତ ଷଷ୍ଠୀ ଚାଉଳ ଯଦି ଆପଣ ସେବନ କରିବେ, ସେ ବାରମ୍ବାର ବାରମ୍ବାର ପାଚନ ହବ। ବାରମ୍ବାର ପାଚନ ହେଇକି ସେ କଣ କରିବ? କଫର ମାତ୍ରା ତିଆରି କରିବ। କଫର ମାତ୍ରା ତିଆରି କରି ରଞ୍ଜକ ପିତ୍ତ ବଢେଇକିରି ରକ୍ତ ଧାତୁ ଅଧିକ କରିବ ମାର, ମାନେ ସ୍ତ୍ରୀର ମାର। ତାପରେ ସେ କ୍ଷୀର ଅଧିକ ପରିମାଣରେ ତାର ତିଆରି ହବ। ତାପରେ ଆଉଥରେ କଣ ଅଛି? ତାପରେ କହିଲେ ଷଷ୍ଠୀ ପରେ ଇକ୍ଷୁ, ଷଷ୍ଠୀକ ଇକ୍ଷୁ। ଇକ୍ଷୁକ ଅର୍ଥ ହଉଛି ଆଖୁ। ଯଦି ଆଖୁ ଯଦି ଆପଣ ଯଦି ଉଚିତ ପରିମାଣରେ ଯଦି ସେବନ କରୁଛନ୍ତି ଆପଣଙ୍କ ଜୀବନରେ, ଆଖୁର ସେବନ କରିବା ଅର୍ଥ ଏହା ନୁହଁ ଯେ ଆପଣଙ୍କର ଆଖୁ ରସ ଦୋକାନକୁ ପଳେଇବେ, ଗନ୍ନା ରସ ଦୋକାନରେ କି ଭାଇ ମତେ ଗନ୍ନେ କା ରସ ଗିଲାସ ଦେ, ସେମିତି ନୁହଁ। ଆଖୁ ମାନେ ଛଡେଇ ଛଡେଇକିରି, ମାନେ ଚୋପା ଛଡ ଛିଲକା ସହିତ ଖାଇ ତାକୁ ଚୋଷି ଚୋଷି ଖାଇବେ। କାହିଁକି ନା ଆଖୁକୁ ପେୟ ବର୍ଗରେ ନିଆଯାଇନି, ତାକୁ ଚୋଷ୍ୟ ବର୍ଗରେ ନିଆଯାଇଛି। ଚୋଷ୍ୟ ଅର୍ଥ ହଉଛି ତାକୁ ଯେମିତି ଆପଣ ଚକୋଲେଟଟାକୁ ଆପଣ ଚୋବେଇ ଚୋବେଇ ଖାଉଛନ୍ତି କି, ଚୋଷି ଚୋଷି ଖାଉଛନ୍ତି ଧୀରେ ଧୀରେ। ଆଇସ୍କ୍ରିମ ଟାକୁ ଆପଣ ମଲେଇଟାକୁ କଣ କରନ୍ତି? ଚାଟି ଚାଟି ଖାଉଛନ୍ତି। କାହିଁକି ନା ସିଏ ହଉଛି ଆପଣଙ୍କର ଲେହ, ତେଣୁକରି ଚାଟି ଚାଟି ଖାଉଛନ୍ତି। ଠିକ ସେମିତି ଆଖୁଟାକୁ ଚୋଷ୍ୟ ବର୍ଗ, ମାନେ ତାକୁ ଆପଣଙ୍କର ଅଳ୍ପ ଅଳ୍ପ ଖଣ୍ଡଟି ନେବେ, ପାଟିରେ ଧରିବେ, ତାକୁ ଚୋଷି ଚୋଷି ଖାଇବେ। କିନ୍ତୁ ଆମେ କଣ କରୁଛନ୍ତି? ଅଳସୁଆ ଏମିତି ହେଇଗଲାଣି, ଆମ ଦାନ୍ତ ଆଉ ମାଢିରେ ବଳ ନାହିଁ, ସିଧା ପଳଉଛନ୍ତି ଆଖୁ ରସ ଦୋକାନକୁ। ଭାଇ ଗିଲାସ କେତେ? ସେ କହିବ 20 ଟଙ୍କା। ହଁ ଭାଇ ଗୋଟେ ଗିଲାସ ଦିଅ। ଗୋଟେ ଗିଲାସ ପିଇଲା ପରେ ମନ ଭାରି ଶାନ୍ତି ହବନି, ଆଉ ଗୋଟେ ଗିଲାସ ଦିଅ। କିନ୍ତୁ ଆପଣ ଯଦି 20 ଟଙ୍କାର ଆଖୁ କିଣିବେ ନା, ଆପଣଙ୍କର ପେଟ ଭରିଯିବ। କିନ୍ତୁ 20 ଟଙ୍କାର ଗିଲାସରେ ଆପଣଙ୍କର ମାନେ ପେଟ ଭରିବନି। କାହିଁକି ନା 20 ଟଙ୍କାରେ ଦୁଇ ମାନେ ପାଖାପାଖି ଗୋଟେ ଦଣ୍ଡା ପଳେଇ ଆସିବ। ଗୋଟେ ଦଣ୍ଡାରୁ ପାଖାପାଖି 2.5 ଗିଲାସ ଆଖୁ ରସ ବାହାରିବ। ତାହେଲେ ଚିନ୍ତା କରନ୍ତୁ, ଆପଣଙ୍କର ମାନେ ମହଙ୍ଗା ହଉଛି ନା ଶସ୍ତା ହଉଛି? ଏକରେ ତ ଶସ୍ତା ମାନେ ଆପଣଙ୍କର ପାଇଲେ, ଦୁଇରେ ଆପଣଙ୍କର ଦାନ୍ତ ମାଢି ଆପଣଙ୍କର ମଜବୁତ ହବ, ଆଖିର ଦୃଷ୍ଟି ଶକ୍ତି ବଢିବ। ଆଗ କାଳରେ ସବୁ ଆଖୁ ଛଡେଇ ଛଡେଇ ଖାଉଥିଲେ, ଚୋଷି ଚୋଷି ଖାଉଥିଲେ, ତ କାହାକୁ ଚଷମା ପିନ୍ଧିବାକୁ ଦରକାର ପଡୁନଥିଲା। ଆଜିକାଲି ଦେଖିବେ ଛୋଟ ଛୋଟ ପିଲାମାନଙ୍କୁ ଚଷମା ପିନ୍ଧିବାକୁ ପଡୁଛି। କାହିଁକି? କାହିଁକି ନା ଆଖୁ ରସ ପିଉଛନ୍ତି। ବାପା ମାନେ ଆଖୁ ରସ ପିଇଲେ, ପିଲାମାନେ ଆଖୁ ରସ ପିଇଲେ, ତ ଆଖୁ ତ ଚୋବେଇ ଚୋବେଇ ଖାଇବା ପାଇଁ କାହାର ଦାନ୍ତରେ ମାଢି ବଳ ନାହିଁ, ତ କଣ କରିବେ? ତେଣୁକରି ଚଷମା, ଦୃଷ୍ଟି ଶକ୍ତି କମି କମି ଆସୁଛି। ଇଏ ହଉଛି ରହସ୍ୟ। ତାପରେ ଆଉ ଥରେ ଆସିଲା କଣ? ଦର୍ଭ। ଦର୍ଭ ଅର୍ଥ ହଉଛି ଗୋଟେ ଗଛ, ଆପଣ ଜାଣିଥିବେ କୁଶ। ଆପଣଙ୍କର ବିବାହ, ବ୍ରତ, ଯେକୌଣସି କର୍ମ, ଶୁଭ କର୍ମ, ମାଙ୍ଗଳିକ କର୍ମ ହେଲେ ସେଠି ଆପଣଙ୍କର କୁଶ ବଟୁ ବ୍ୟବହାର କରନ୍ତି। ମାନେ କହନ୍ତିନି କି ପୁରୋହିତ ମାନେ କୁଶ ବଟୁ ଆପଣଙ୍କ ଧାରଣ କରନ୍ତୁ ବୋଲି। ତ ବିନା କୁଶରେ ତ କିଛି କର୍ମ ହୁଏନି। ତ କୁଶ ଭଳିଆ ଗୋଟେ ପ୍ରକାର ଗଛ ଦେଖାଯାଏ, ତାକୁ ଦର୍ଭ ବୋଲି କୁହାଯାଏ। ଆମେ ଯୋଉ ଯାହା ବି ବଟୁ ଧାରଣ କରୁଛୁ, ସେ ପ୍ରକୃତରେ କୁଶ ନୁହଁ, ସେ ହଉଛି ଦର୍ଭ। ଆମେ ଦର୍ଭଟାକୁ ହିଁ ଆମେ ବଟୁ କରିକିରି ଆମେ ପିନ୍ଧୁଛୁ ଅନାମିକା ଆଙ୍ଗୁଳିରେ। ଆଉ କୁଶ ଅର୍ଥ ହଉଛି କୁଶର ଯୋଉ ଆସନ ତିଆରି ହଉଛି ତାକୁ କୁଶ କୁହାଯାଏ। କୁଶ ଅଲଗା, ଦର୍ଭ ଅଲଗା, ଦିଟା ଭିତରେ ଫରକ ଅଛି। ତ ଯୋଉ ଦର୍ଭ ମୂଳ, ତାକୁ ଯଦି ଆପଣ ଯଦି ସେବନ କରିବାକୁ ଦଉଛନ୍ତି, ତାହେଲେ ମଧ୍ୟ ମା କ୍ଷୀର ମାନେ ବଢିବ। ତାକୁ କାଢା କରି ଦେଇପାରିବେ, ନହେଲେ ତାକୁ ପେଶେଇକିରି ତାର ରସ ଚିପୁଡିକିରି ମଧ୍ୟ ଦେଇପାରିବେ। ଠିକ। ତାପରେ ଆଉ ଥରେ କଣ ନା କୁଶ ମୂଳ, ବୁଝିପାରିଲେ? ମାନେ ଦେଖନ୍ତୁ ଏଇଠି ମାନେ ଆସିଲା ଦର୍ଭ, କୁଶ, କାଶ। ମାନେ ଚରକ ସଂହିତାରେ ଚରକ ହିଁ ମହର୍ଷି ଅଲଗା ଅଲଗା କହିଦେଇଛନ୍ତି। କିନ୍ତୁ ଆଜିକାଲି ଆମର ଲୋକମାନେ କଣ, ଅଳ୍ପ ଜ୍ଞାନ, ଅଳ୍ପ ବୁଦ୍ଧି, ଅଳ୍ପ ମାନେ ଶାସ୍ତ୍ର ମାନେ ଜ୍ଞାନ ହେତୁ କୁଶକୁ ହିଁ ଦର୍ଭ, ଦର୍ଭକୁ ହିଁ କୁଶ ବୋଲି ସେମାନେ କହିଦଉଛନ୍ତି। କିନ୍ତୁ ବାସ୍ତବରେ କୁଶ ଆଉ ଦର୍ଭ ଦୁଇଟି ଯାକ ଅଲଗା ଅଲଗା, ବୁଝିପାରିଲେ? ତ ମହର୍ଷି ଚରକ କହିଲେ ଦର୍ଭ ମୂଳ ଆପଣଙ୍କର କାଢା କରିକି ଦେଇଦେବେ, ତ ସେଇଥିରେ ଆପଣଙ୍କର ନିଶ୍ଚିତ ରୂପେ କଣ ହବ? ସେଇଥିରେ ଆପଣଙ୍କର ମାର କ୍ଷୀର ବଢିବ। ଯଦି ଆପଣ ଯଦି ଦର୍ଭ ମିଳିଲାନି, ତାହେଲେ କୁଶ ଆପଣଙ୍କର ଦେଇଦେବେ। କୁଶ ମୂଳ ଆପଣଙ୍କର ମଧ୍ୟ ସଂଗ୍ରହ କରିକିରି କାଢା କରିକି ଦେଇଦେବେ, ତ ସେଇଥିରେ ମଧ୍ୟ ଦେଖିବେ ମାର କ୍ଷୀର ନିଶ୍ଚିତ ରୂପେ ବଢିବ। ତାପରେ ଆଉଥରେ କଣ କହିଛନ୍ତି ନା କାଶ। କାଶ ଅର୍ଥ କଣ? ଆପଣ ଦେଖିଥିବେ ଏବେ ବର୍ତ୍ତମାନ ସମୟରେ ଚାରିଆଡେ କାଶ ତୁଣ୍ଡି ଗଛ ମାନେ ବିସ୍ତାର ହେଇ ଆସିଲାଣି। ଗୋଟେ ଭଜନ ମଧ୍ୟ ଅଛି, କାଶ ତୁଣ୍ଡି ଫୁଲେ ଫୁଲେ, ମାନେ ଦୁର୍ଗା ମାଙ୍କର ଗୋଟେ ଭଜନ ନମିତା ଅଗ୍ରୱାଲ ଗାଇଛନ୍ତି। ସେ ଗୀତଟା ତ ମନେ ପଡୁନି, ଆପଣ ମାନେ ଭଜନ ଶୁଣିଥିବେ ନବରାତ୍ର ସମୟରେ, ପାର୍ବଣ, ମାଙ୍କର ପାର୍ବଣ ଯୋଉ ହଉଛି ସେ ସମୟରେ ଚାରିଆଡେ ସେ ଗୀତ ବାଜିତ ଥାଉଛି, ମାନେ ଭଜନ। ତ କାଶ ତୁଣ୍ଡି ଯୋଉ ଗଛ ଅଛି ତାକୁ ହିଁ ସଂସ୍କୃତରେ କାଶ ବୋଲି କୁହାଯାଏ। ତ ସେଇ ଗଛର ଆପଣ ତ ଦେଖିଥିବେ ଚାରିଆଡେ, ମାନେ ସହରରେ ମଧ୍ୟ ଦେଖିବାକୁ ମିଳିବ, ଗାଁରେ ମଧ୍ୟ ଦେଖିବାକୁ ମିଳିବ, ବଣ ପାହାଡ ଜଙ୍ଗଲରେ ମଧ୍ୟ ଦେଖିବାକୁ ମିଳିବ। ଆପଣ ଯୋଉଠି ଖୋଜିବେ କାଶ ତୁଣ୍ଡି, କାଶ ମୂଳ ଆପଣଙ୍କୁ ମିଳିଯିବ।
ତ କାଶ ଗଛର ମୂଳଟାକୁ ତାକୁ ଯଦି ଆମେ ତାକୁ କାଢା କରି ଦେବେ, ନହେଲେ ତାକୁ ଛଚିକି ରସ ଯଦି ଚିପୁଡି ଦେବେ, ନହେଲେ ବାଟିକି ରସ ଚିପୁଡି ଦେବେ, ସେଇଥିରେ ମଧ୍ୟ ମା କ୍ଷୀର ନିଶ୍ଚିତ ରୂପେ ବଢିବ। ତାପରେ ଆଉଥରେ କହିଲେ କଣ ନା ଗୁନ୍ଦ୍ରା। ଗୁନ୍ଦ୍ରା ଅର୍ଥ ହଉଛି ଗୋଟେ ପ୍ରକାର ମାନେ କାଶ। ତାପରେ ଗୁନ୍ଦ୍ରା, ଗୁନ୍ଦ୍ରା ଅର୍ଥ ହଉଛି ଗୋଟେ ପ୍ରକାର ସେ ତାକୁ ତକ୍ର ଗଛ ବୋଲି ମଧ୍ୟ କହନ୍ତି। ବା ଗୋଟେ ତାକୁ ଆପଣ ଯଦି ଉତ୍ତରପ୍ରଦେଶ ଯଦି ଯାଇଥିବେ ବା ଉତ୍ତରପ୍ରଦେଶ ଯଦି କିଏ ଦେଖିଥିବେ, ତାକୁ ପାଟର ଘାସ ବୋଲି କହନ୍ତି। ପାଟର ଘାସ, ଗୁଳୁଚୁ ଘାସ, ମାନେ ଗୁଡୁଚି ଗୁଳୁଚି ନୁହଁ, ମାନେ ଗିଲୋୟ ଅମୃତା ନୁହଁ, ସେ ଗୋଟେ ଅଲଗା ପ୍ରକାର ଘାସ, ତାକୁ ଗୁନ୍ଦ୍ରା ବୋଲି କହନ୍ତି। ତାକୁ ସେ ଚକ୍ର ଚକ୍ର ଭଳିଆ ସେ ବିସ୍ତାରିତ ଭାବରେ ଥାଏ, ତେଣୁକରି ତାକୁ ଚକ୍ରା ବୋଲି ମଧ୍ୟ କହନ୍ତି। ଚରକ ସଂହିତାରେ ଗୁନ୍ଦ୍ରା ବୋଲି ତାକୁ ସଂସ୍କୃତ ଭାଷାରେ ତାକୁ ଲେଖିଛନ୍ତି। ତ ତାକୁ ଯଦି ଚକ୍ର ଘାସ ଦେଇଦେଲେ, ଉତ୍ତରପ୍ରଦେଶରେ ଯଦି କିଏ ଅଛନ୍ତି, ତାହେଲେ ତାକୁ ଆପଣଙ୍କର ଗୁଗଲରେ ମାରନ୍ତୁ ପାଟରକ ଘାସ ବୋଲି କହିଲେ ସେ ଆପଣଙ୍କର ଦେଖେଇବ, ମାନେ ଗୁନ୍ଦ୍ରାର ମାନେ ଦେଖେଇବ ସେ ଗୁନ୍ଦ୍ରାଟା କୋଉଟା। ତାପରେ କହିଲେ କଣ ଇତକଟ। ଇତକଟ ମାନେ କଣ? ଯାହାକୁ ସର ଗଛ ବୋଲି କୁହାଯାଏ, ତାକୁ ଇତକଟ ବୋଲି ସଂସ୍କୃତରେ କୁହାଯାଇଛି। ତ ଇତକଟର ମଧ୍ୟ ଯଦି ଆପଣ ଯଦି ତାର ଚେରଟାକୁ ସେଜେଇକିରି, ନହେଲେ ତାର ଛେଚିକିରି କାଢା କରିକି, ନହେଲେ ବାଟିକି ଯଦି ଆପଣ ଯଦି ପିଇବାକୁ ଦେବେ, ନିଶ୍ଚିତ ରୂପେ ସେଇଥିରେ ମଧ୍ୟ ଆପଣଙ୍କର ମାର କ୍ଷୀର ବଢିବ। ତାପରେ ଆଉ ଥରେ କହିଲେ କଣ ନା ଆପଣଙ୍କର କତୃଣ। କତୃଣ ଗୋଟେ ପ୍ରକାର ସେ କଣ ଲମ୍ବା ଲମ୍ବା ଘାସ, ଲମ୍ବା ଲମ୍ବା ମାନେ ଘାସ ତାର ଆପଣଙ୍କର ଦେଖିବାକୁ ମିଳିବ। ପାଖରେ ମାନେ କଣ ବେଶୀ ମାନେ 5 ଫୁଟ 6 ଫୁଟ ମାନେ ଆକାରର ଉଚ୍ଚତାରେ, ଅତି କମରେ 5 ଫୁଟ ଉଚ୍ଚତାରେ ଆପଣଙ୍କର ଗଛ ମିଳିବ। ତାକୁ କତୁର, ଭୁଲ କହିଲି, 5 ଫୁଟ ନୁହଁ, 3 ଫୁଟ, 3.5 ଫୁଟ, 4 ଫୁଟ ଉଚ୍ଚତାର ଆପଣଙ୍କର ତାକୁ ଗଛଟା ଘାସଟା ମିଳିବ। ତାକୁ କତୃଣ ବୋଲି କହିକି ମାନେ କୁହାଯାଏ, ବୁଝିପାରିଲେ ଆପଣ? ତାକୁ ଆପଣଙ୍କର ଯଦି ସହଜରେ ଯଦି ମୁଁ କହିଦେବି, ଆକୁ ଇଂଲିଶରେ ଲେମନ ଗ୍ରାସ ବୋଲି କହନ୍ତି, ଆପଣ ମାନେ ଜାଣିଥିବେ। ଆଉ ତାକୁ କୌଣସି କୌଣସି ଗ୍ରନ୍ଥରେ ଗନ୍ଧ ତୃଣ ବୋଲି ମଧ୍ୟ କହନ୍ତି। କିନ୍ତୁ ଲେମନ ଗ୍ରାସ କହିଲେ ସମସ୍ତେ ଜାଣିବେ। କତୃଣ ଯଦି ସଂସ୍କୃତ ଶବ୍ଦ ବା ଆମେ ଗନ୍ଧ ତୃଣ କହିବା, କୌଣସି ବୈଦ୍ୟ, କୌଣସି ଚେରମୂଳ ଦୋକାନ ବାଲା ବୁଝିପାରିବେନି। ଗନ୍ଧ ତୃଣ, କତୃଣ ସେଇଟା ପୁଣି କଣ? ନାଇଁ ନାଇଁ, ସେ ସେମିତି ଏମିତି କୌଣସି ମାନେ ବୃକ୍ଷ ନାହିଁ, ମାନେ ସେ ସିଧା ମନା କରିଦେବେ ଏମିତି ଗଛ ନାହିଁ, ବୃକ୍ଷ ହିଁ ନାହିଁ। ଏ ଆପଣଙ୍କୁ କିଏ ଗୋଟେ ଭୁଲରେ ଆପଣଙ୍କୁ ମାନେ କହିଦେଲା। କିନ୍ତୁ ଆପଣ ଯଦି ତାକୁ କହିବେ, ଆଚ୍ଛା ଲେମନ ଗ୍ରାସ ଅଛି, ହଁ ଅଛି ନା, ଲେମନ ଗ୍ରାସ ତେଲ ଅଛି, ଲେମନ ଗ୍ରାସ ରସ ଅଛି, ଲେମନ ଗ୍ରାସ ଚୂର୍ଣ୍ଣ ଅଛି, କଣ ଦେବି, କୋଉଟା ଦେବି ଆପଣଙ୍କୁ? ମାନେ ସେ ଆପଣଙ୍କୁ ଗୋଟେ ମାନେ ବିକଳ୍ପ ଦେଇଦେବେ ତିନି ତିନିଟା। ମାନେ ଏତେ ଆମ ଦେଶ ପତନ ଆଡକୁ ଗତି କଲାଣି। ଇଂଲିଶ ଭାଷାର ନାଁ ଯଦି ଆପଣ ତାକୁ କହିବେ, ସେ ଭଲ ଭାବରେ ବୁଝିବେ। କିନ୍ତୁ ସଂସ୍କୃତ ଭାଷାର ଆୟୁର୍ବେଦ ଭାଷା ଯଦି ତାକୁ ଯଦି ଗୋଟେ ଭାଷା ଯଦି ଶବ୍ଦ ଯଦି ବୃକ୍ଷଲତାର ନାଁ କହିବେ, ସେ କହିବେ ସିଧା ମନା କରିଦେବେ, ନାଇଁ ଏଇ ଗଛ ନାହିଁ। ଗୋଟେ ମଝିରେ ଗୋଟେ କଥା କହୁଛି, ଆମର ଯେତେବେଳେ ପଞ୍ଚକର୍ମରେ କାହାକୁ ବମନ ବିରେଚନ କରିବାକୁ, ବମନ କରିବାକୁ କୁହାଯାଏ, ତାହେଲେ ଦେଖିବେ ଚରକ ସଂହିତାରେ ବହୁତ ଗୁଡିଏ କଳ୍ପ ଅଛି। କଣ କଣ ଅଛି ନା ଅଛି ସେଥିରେ ମଦନ କଳ୍ପ ଅଛି, ଆଉ ଗୋଟେ ଅଛି ଇକ୍ଷ୍ୱାକୁ କଳ୍ପ, ଗୋଟେ ହଉଛି ଧାମାରଗବ କଳ୍ପ। ତ ଯଦି କାହାକୁ ଯଦି କହିବେ ଯେ ଆପଣଙ୍କ ଅଞ୍ଚଳରେ ଗୋଟେ କାମ କରନ୍ତୁ, ଇକ୍ଷ୍ୱାକୁ, ଧାମାରଗବ, ମଦନ ଫଳ ଆଉ ହୈମବତୀ, ଘୋଡାବଚ, ପିପଳି, ଦୀପନ ପାଚନ ଏସବୁ ଗୋଟେ ଯଷ୍ଟି ମଧୁ ମିଶେଇକିରି ତ ଗୋଟେ କାଢା କରନ୍ତୁ, ତାକୁ ପିଅନ୍ତୁ, ଦେଖିବେ ବମନ ପୁରା ଏକଦମ ମାନେ 14 ଥର 15 ଥର ଲେଖାଏ ହବ। ସେ ଯେତେବେଳେ ପଞ୍ସାରୀ ଚେରମୂଳ ଦୋକାନକୁ ଯିବେ, ସେ କହିବେ, ଆଜ୍ଞା ଇକ୍ଷ୍ୱାକୁ, ଧାମାରଗବ, ମଦନ ଫଳ ଦିଅନ୍ତୁ। ଇକ୍ଷ୍ୱାକୁ, ଧାମାରଗବ, ମଦନ ଫଳ ଏମିତି କିଛି ଆସୁନି। ତାକୁ ହେମବତୀ, ଏ ନା ଏ ଗଛ କିଛି ଆସୁନି, ଏ ଗଛ ତ ନାହିଁ, ଆଉ ଆଗ କେତେବେଳେ ଥିଲା, କୋଉ ସମୟରେ ଥିଲା, ଏବେ ଆଉ ସେ ଗଛ ନାହିଁ। ମାନେ ଆପଣଙ୍କୁ ସିଧା ମନା କରିଦେବେ ସେ ଗଛ ନାହିଁ। ମାନେ କି ଦୁର୍ଭାଗ୍ୟ କଥା! ଆରେ ତମେ ଜାଣିନ ବୋଲି ସେ ଗଛ ମଧ୍ୟ ଉଭେଇଗଲା। ମାନେ ଯଦି କୌଣସି କୁକୁର ଯଦି ମାନେ ଆସିକିରି ଯଦି ତୁଳସୀ ଗଛରେ ମାନେ ପରିସ୍ରା କରିବ, ତାହେଲେ ସେ ତୁଳସୀ ଗଛ ମାନେ କିଛି ମହତ୍ଵ ନୁହଁ। ମାନେ କୁକୁର ମାନେ ଶ୍ରେଷ୍ଠ ହେଇଗଲେ, ତୁଳସୀ ଗଛର ମାନେ ମହିମା କିଛି ନୁହଁ। ତାର ଅର୍ଥ ହେଲା ଏଇଆ। ତ ଆଜିକାଲି ଏ ପ୍ରକାର ଭାବରେ ଚେରମୂଳ ମାନେ ଦୋକାନରେ ବୈଦ୍ୟ ମାନଙ୍କର ମଧ୍ୟ ଏ ପ୍ରକାର ଜୀବନ ରହିଯାଇଛି। ତ ଆମକୁ ଯଦି ପ୍ରକୃତ ଭାବରେ ଯଦି ଆମେ ସଶକ୍ତବାନ ହେବା ବା ଆମେ ଯଦି ସକ୍ଷମ ହେବା, ତାହେଲେ ଆମକୁ ଆୟୁର୍ବେଦର ଭାଷା ଗୁଡାକ ମଧ୍ୟ ବୁଝିବାକୁ ପଡିବ, ଆୟୁର୍ବେଦର ଶବ୍ଦ ଗୁଡାକ ମଧ୍ୟ ଆମେ ପୁରା ଏକଦମ ବୁଝିବାକୁ ପଡିବ, ସମଝିବାକୁ ପଡିବ, ନହେଲେ ତା ଛଡା ଅନ୍ୟ କୌଣସି ବିକଳ୍ପ ନାହିଁ। ତ କତୃଣ ବା ଗନ୍ଧତୃଣ ଯାହାକୁ କହନ୍ତି, ବା ହିନ୍ଦୀ ଭାଷାରେ ରୋହିତ ତୃଣ ବୋଲି କହନ୍ତି, ଆଉ ଇଂଲିଶ ଭାଷାରେ ଅଂଗ୍ରେଜୀରେ ତାକୁ ଲେମନ ଗ୍ରାସ ବୋଲି କହନ୍ତି। ତାକୁ ଯଦି ଆଣିକି ଯଦି ତାର ପତ୍ର ନହେଲେ ତାର ଚେର ନହେଲେ ମୂଳ ଯଦି ଆମେ ଯଦି ତାକୁ ସିଝେଇ ସିଝେଇ ଦେବେ କାଢା କଲା ଭଳିଆ, ଦେଖିବେ ବହୁତ ଭଲ ଭାବରେ ତାର ପରିଣାମ ମିଳିବ। କଣ ହବ ନା ସ୍ତ୍ରୀର ମାନେ ମାର କ୍ଷୀର ବଢିବ, ସ୍ତ୍ରୀର ନୁହଁ ମାର କ୍ଷୀର ବଢିବ, ଆଉ ପିଲାର ପେଟ ବଢିଆ ମାନେ ଭଲ ଭଲ ଭାବରେ ମାନେ ପୁରା ହେଇଯିବ। ତାପରେ ଇଏ ତ ହେଇଗଲା ଆମର ଚରକ ସଂହିତା। ଏବେ ବର୍ତ୍ତମାନ କଣ କରିବା, ଆମେ ସୁଶ୍ରୁତ ସଂହିତା ଦେଖିବା। ତ ସୁଶ୍ରୁତ ସଂହିତାରେ କଣ କଣ ବର୍ଣ୍ଣନା ଅଛି ସେ ବିଷୟରେ ମଧ୍ୟ ଆମକୁ ଜାଣିବା ନିହାତି ଦରକାର। ତ ସେଥିରେ ସର୍ବପ୍ରଥମେ ବର୍ଣ୍ଣନା କରିଛନ୍ତି କାକୋଳି। କାକୋଳି ବିଷୟରେ ବହୁତ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। କାକୋଳି କଣ ନା ଆପଣ ଦେଖିଥିବେ ଅଷ୍ଟବର୍ଗ ବିଷୟରେ ଆମର ଚର୍ଚ୍ଚା ହେଇଥିଲା, ଯେତେବେଳେ ଯୋଗବାହୀ ବିଷୟରେ ଆମେ ଚର୍ଚ୍ଚା କରିଥିଲେ। ଯୋଗବାହୀ ବିଷୟରେ ଯେତେବେଳେ ଚର୍ଚ୍ଚା କଣ ନା ସେଇଥିରେ ଆମର ଅଷ୍ଟବର୍ଗ କଣ କଣ ଅଷ୍ଟବର୍ଗ ନା ମେଦା, ମହାମେଦା, କାକୋଳି, କ୍ଷୀର କାକୋଳି, ଋଷଭକ, ଜୀବକ ଆଉ ରିଧି ବୃଦ୍ଧି, 8ଟା ଚେରମୂଳକୁ ଜଡିବୁଟିକି ବନସ୍ପତିକୁ ଆମେ ଅଷ୍ଟବର୍ଗ ବୋଲି କୁହାଯାଏ। ଆଉ ଅଷ୍ଟବର୍ଗ ଯୋଉଥିରେ ଚମନପ୍ରାସ ନ ଢଳାଇଛି ସେ ଚମନପ୍ରାସ ଶ୍ରେଷ୍ଠତମ ନୁହଁ, ଇଏ ହଉଛି କଥା। ତ ପ୍ରଥମେ କଥା ମାନେ ବର୍ଣ୍ଣନା କରିଛନ୍ତି ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ ଯେ କାକୁଳି ମାନେ ଦେବାକୁ ନିହାତି ଦରକାର। ଯଦି କାକୁଳି ଯଦି ଆପଣ ଯଦି ଦେଇ ଦଉଛନ୍ତି ଚୂର୍ଣ୍ଣ କରିକିରି ମହୁ ସହିତ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ମାନେ ବହୁତ ଭଲ ପରିଣାମ ମିଳିବ। ଦ୍ୱିତୀୟରେ ଆସୁଛି କଣ ନା କ୍ଷୀର କାକୁଳି। ଯଦି କାକୁଳି ଯଦି ମିଳିଲାନି, ଯଦି କ୍ଷୀର କାକୁଳି ମିଳିଲା, ତ କ୍ଷୀର କାକୁଳି ଦେଇ ଦିଅନ୍ତୁ ଚୂର୍ଣ୍ଣ କରିକିରି ମହୁ ସହିତ, ତାହେଲେ ଦେଖିବେ ସେଥିରେ ମଧ୍ୟ ବହୁତ ବଢିଆ ପରିଣାମ ମିଳିବ। ମହୁ ସହିତ ଦିଅନ୍ତୁ, ନହେଲେ ଉଷୁମ କ୍ଷୀର ଗାଈ କ୍ଷୀର ସହିତ ଦିଅନ୍ତୁ। ଯଦି କ୍ଷୀର କାକୁଳି ମଧ୍ୟ ମିଳିଲାନି, ଜୀବକ ଖୋଜନ୍ତୁ, ତ ଜୀବକ ମଧ୍ୟ ବହୁତ ଭଲ ଭାବରେ ପରିଣାମ ଦବ। ଜୀବକ ଯଦି ହେଲାନି, ତାହେଲେ ଋଷଭକ ଦିଅ। କହିବେ ଋଷଭକ ମଧ୍ୟ ଆମକୁ ମିଳିଲାନି, ତାହେଲେ ଆପଣ କଣ କରିବେ? ମୁଦକ ପନ୍ନି ତ ମିଳିବ, ମୁଦକ ପନ୍ନି ଆଣିକିରି ଆପଣ ଦେଇପାରିବେ। ତ ମୁଦକ ପନ୍ନି ଆପଣଙ୍କର ନିଶ୍ଚିତ ରୂପେ ଦେବେ। ଯଦି କହିବେ ନାଇଁ ମୁଦକ ପନ୍ନି ମଧ୍ୟ ଆମର ଏଠି ମିଳିଲାନି, ତ ଯଦି ମୁଦକ ପନ୍ନି ମିଳିଲାନି, ତାହେଲେ ଗୋଟେ କାମ କରନ୍ତୁ, ମାସ ପନ୍ନି ଦିଅନ୍ତୁ। ମାସ ପନ୍ନିର ମଧ୍ୟ ଆପଣଙ୍କର ଚେରମୂଳ ଦୋକାନରେ ନିଶ୍ଚିତ ରୂପେ ମିଳିବ। ତ ମାସ ପନ୍ନି ଯଦି ଆପଣ ଯଦି ତାକୁ କାଢା କରିକିରି, ନହେଲେ ଚୂର୍ଣ୍ଣ କରିକିରି, ନହେଲେ ମଧୁ ସହିତ ସେହତ ସହିତ ଯଦି ଦଉଛନ୍ତି ଅନୁପାନରେ, ତାହେଲେ ମଧ୍ୟ ନିଶ୍ଚିତ ରୂପେ ବହୁତ ଭଲ ପରିମାଣରେ ମିଳିବ। ଯଦି ମାସ ପନ୍ନି ମିଳିଲାନି, ତାହେଲେ ମହାମେଧା ଦେବେ। ମହାମେଧା ମଧ୍ୟ ହିମାଳୟ ପର୍ବତରେ ମାନେ ଉଠିଥାଉଛି, ଚେରମୂଳ ଦୋକାନରେ ଆପଣଙ୍କର ଜଡିବୁଟି ଷ୍ଟୋରରେ ଆରାମରେ ପାଇଯିବେ। ତ ମହାମେଧାକୁ ଆଣିକିରି ଚୂର୍ଣ୍ଣ କରିକିରି ମଧୁ ସହିତ ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା ଉଷୁମ କ୍ଷୀରରେ ଆପଣଙ୍କର ଦେଇପାରିବେ। ଯଦି ସେଇଟା ନାହିଁ, ତାହେଲେ ଆପଣଙ୍କର କଣ କରିବେ ନା ଗୁଳୁଚି ଆପଣଙ୍କର ଅଛି, ଆପଣଙ୍କର ପତଞ୍ଜଳିରେ ରାମଦେବ ବାବାଙ୍କର ମଧ୍ୟ ଗିଲୋ ରସ ପାଇଯିବେ ମଧ୍ୟ, ନହେଲେ ଆପଣଙ୍କର ଆଖପାଖରେ ଗୁଳୁଚିର ରସ ଆପଣଙ୍କର ମାନେ ବାହାର କରିପାରିବେ, ନହେଲେ କାଢା କରିକି ମଧ୍ୟ ତାକୁ ଆପଣ ସେବନ କରିପାରିବେ। ଯେନ ତେନ ପ୍ରକାର ଆପଣ ଯଦି ଗୁଳୁଚି ଯଦି ସେବନ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମାର କ୍ଷୀର ବଢିବ। ତାହେଲେ ଯଦି ଆପଣ କହିବେ ନାଇଁ ଆମର ଗୁଳୁଚି ବହୁତ ପିତା ଲାଗୁଛି, ଆମେ ଖାଇପାରିବୁନୁ, ଆଉ ଆମକୁ ଅଷ୍ଟବର୍ଗ ଆମ ଅଞ୍ଚଳରେ ମିଳୁନି, ତାହେଲେ କଣ କରିବା? ତାହେଲେ କଙ୍କଡା ଶୃଙ୍ଗୀ ବୋଲି ଗୋଟେ ଅଛି, ଯାହାକୁ କଙ୍କଡା ଶୃଙ୍ଗୀ, କାକଡା ଶୃଙ୍ଗୀ, କାକଡା ଶୃଙ୍ଗୀ, କକଡା ଶୃଙ୍ଗୀ, ଏମିତି ତାର ବିଭିନ୍ନ ପ୍ରକାର ତାର ନାମ ଅଛି, ଶୃଙ୍ଗୀ ବୋଲି ମଧ୍ୟ ତାର ନାମ ଅଛି। ତ ତାକୁ ନେଇ ଆସନ୍ତୁ, ଆପଣଙ୍କର ନିକଟସ୍ଥ ଚେରମୂଳ ଦୋକାନରେ ଆରାମରେ ପାଇଯିବେ। ତ ତାକୁ ନେଇ ଆସିକିରି କୁଟିକିରି ଗୁଣ୍ଡ କରିଦିଅନ୍ତୁ ଏବଂ ତାକୁ ମହୁ ସହିତ ତାକୁ ସେବନ କରିବାକୁ ଦିଅନ୍ତୁ। ଦେଖିବେ ସେଇଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମାର କ୍ଷୀର ବଢିବ। ଯଦି ଆପଣଙ୍କର କାକଡା ଶୃଙ୍ଗୀ ଯଦି ମଧ୍ୟ ବଢୁନି, ତାହେଲେ କଣ କରିବେ ନା ଆପଣଙ୍କର ଅଞ୍ଚଳରେ ପ୍ରତ୍ୟେକ ଅଞ୍ଚଳରେ ବାଉଁଶ ଗଛ ହଉଛି, ଯାହାକୁ ବାଉଁଶ ବେଣୁ ଏମିତି ସବୁ କହୁଛନ୍ତି। ତ ବାଉଁଶର ମୂଳରେ ଦେଖିବେ ଗୋଟେ ପ୍ରକାର ବାଉଁଶ କରଡ ଗୋଟେ ହେଇଥାଏ, ବାଉଁଶ କରଡକୁ ଭାଜିକିରି ଶାଗ କରିକି ଖାଆନ୍ତି। ତ ଯୋଉମାନେ ବିବାହ ପୂର୍ବରୁ ନହେଲେ ବିବାହ ପରେ ନହେଲେ ଗର୍ଭାଧାନ ସଂସ୍କାର ପୂର୍ବ ସମୟରେ ଯଦି ଆପଣଙ୍କର ପୂର୍ବରୁ ଯଦି ବର୍ଷା ଦିନ ସମୟରେ ବାଉଁଶ କରଡ ଆପଣଙ୍କୁ ମିଳିବ, ଯଦି ବାଉଁଶ କରଡକୁ ଭଜା ନହେଲେ ତରକାରୀ କରି ଯଦି ଖାଇଥିବେ, ତାହେଲେ ଦେଖିବେ ମାର କ୍ଷୀର କେବେ ହେଲେ ମଧ୍ୟ କମ ହବନି, ଅଭାବ ହବନି। ସେଥିପାଇଁ ଆଗ କାଳରେ ଗାଁ ଗ୍ରାମର ଲୋକମାନେ ବାଉଁଶ ଗଛରେ ବର୍ଷା ଦିନ ହେଲା ମାନେ ବାଉଁଶ କରଡ ଆଣିକି ଭାଜିକି ଖାଇବେ, ତରକାରୀ କରିକି ଖାଇବେ ବାଉଁଶ କରଡକୁ। ତାକୁ ବାଉଁଶ କରଡ ହିଁ କହନ୍ତି ବାକି ଆମ ଅଞ୍ଚଳରେ, ଗଞ୍ଜାମ ଜିଲ୍ଲାରେ। ଆପଣଙ୍କ ଅଞ୍ଚଳରେ କଣ କହନ୍ତି ମୁଁ ଜାଣିନି, କିନ୍ତୁ ବାଉଁଶ ଗଛରେ ଧଳା ଧଳା ରଙ୍ଗର ଗୋଟେ ପ୍ରକାର ମାନେ ପ୍ରାପ୍ତ ହୁଏ, ତାକୁ ବାଉଁଶ କରଡ ବୋଲି କହନ୍ତି। ତ ଆପଣଙ୍କର ଯଦୁମଣି ଆମର ନାହିଁ କି, କଣ ତାକୁ କହନ୍ତି, ଉତ୍କଳ ଘଣ୍ଟ କବି ଯଦୁମଣି, ସେ ଥରେ ମାନେ ତାଙ୍କୁ ରାଜଦରବାରରେ ପଚାରିଦେଲେ ଯେ ହେ କବି ଯଦୁମଣି, ଆଜି ତମେ କଣ ଭୋଜନ କରି ଆସିଥିଲ? ସେ କହିଲେ କଣ ନା ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହେଇଥିଲା ସେଇ ତରକାରୀ। ତ ମାନେ ରାଜା କୃଷ୍ଣଚନ୍ଦ୍ର ରାୟ ସେ ତ ବୁଝିଗଲେ, ଏ କୃଷ୍ଣଚନ୍ଦ୍ର ରାଜା ରାୟ କହୁଛି, ତାଙ୍କର ନାଁ କଣ ବିନାୟକ, କଣ ତାଙ୍କ ନାଁଟା ଭୁଲିଗଲି, ବିନାୟକ ସିଂ ମାନଧାତା, ସିଏ ବୁଝିଗଲେ ନୟାଗଡ ରାଜା। କିନ୍ତୁ ଅନ୍ୟମାନେ କହିଲେ ଇଏ କଣ କବି କଣ ଇଆଡୁ ସିଆଡୁ ଖାଲି ମାନେ ଗପ କହିଲା ଭଳିଆ ଗୀତ ଗାଇଲା ଭଳିଆ କହୁଛନ୍ତି, ଆମକୁ ବୁଝା ପଡୁନି। ସେ ଅନ୍ୟମାନେ ଖାଲି ହସିଲେ, କିନ୍ତୁ ରାଜା ବୁଝିଗଲେ। ତା ପରଦିନ କଣ କଲେ, ବିଭିନ୍ନ ପ୍ରକାର ପନିପରିବା ଯଦୁମଣିଙ୍କର ଘରକୁ ସେ ପଠେଇ ଦେଇଥିଲେ, ଶଗଡରେ ଶଗଡ ଗୋଟେ ପନିପରିବା ସବୁ ପଠେଇ ଦେଇଥିଲେ, ଆଉ କିଛି କିଛି ତାଙ୍କୁ ଉପହାର ଦେଇଥିଲେ ଯେ ତାଙ୍କୁ ମାନେ ଖାଇବା ପିଇବାରେ କେବେ ଅଭାବ ଅସୁବିଧା ନ ହଉ। ତ ଇଏ ଅଲଗା କଥା, ସେ ଆମେ କାହାଣୀ ଆଡକୁ ଯିବାନି। ତ ଆପଣଙ୍କର ଯଦି ତାକୁ ଯଦି ବାଉଁଶ କରଡ ଯଦି ଖାଇବାକୁ ଦଉଛନ୍ତି, ତାହେଲେ ନିଶ୍ଚିତ ରୂପେ ମାର କ୍ଷୀର ହବ। ଯଦି ବାଉଁଶ କରଡ ଯଦି ମିଳିଲାନି, ଖାଉନାହାନ୍ତି, ତାହେଲେ ଆପଣଙ୍କ ଚେରମୂଳ ଦୋକାନକୁ ପଳେଇବେ, ବଂଶଲୋଚନ କହିକିରି ଗୋଟେ ଔଷଧ ଆପଣଙ୍କର ପ୍ରାପ୍ତ ହବ। ତ ବଂଶଲୋଚନ ଯଦି ଆପଣ ଯଦି ସେବନ କରୁଛନ୍ତି ଚୂର୍ଣ୍ଣ ମହୁ ସହିତ, ତାହେଲେ ମଧ୍ୟ ଦେଖିବେ ନିଶ୍ଚିତ ରୂପେ ଆପଣଙ୍କର କଣ ହବ, ମା କ୍ଷୀର ବଢିବ। ଆଉ ଗୋଟେ ଅଛି କଣ ନା ପଦ୍ମ ଫୁଲର ମଞ୍ଜି, ମାନେ ଯାହାକୁ ପଦ୍ମ ମଞ୍ଜି, ପଦ୍ମ କମଳ ବୀଜ, କମଳ ଗଟ୍ଟା ଏମିତି ତାକୁ ହିନ୍ଦୀରେ କହନ୍ତି। ତ ତାକୁ ଯଦି ପଦ୍ମ ମଞ୍ଜି ଯଦି ଆପଣ ଯଦି ତାକୁ ଆଣି ଦେବେ, ଆଉ ହିନ୍ଦୀରେ ତାକୁ କହୁଛନ୍ତି କଣ ନା ମଖାନା, ଆପଣଙ୍କର ପତଞ୍ଜଳି ଷ୍ଟୋରରେ ମଧ୍ୟ ପାଇଯିବେ, ମଖାନା ବୋଲି କହିଲେ ସେଠି ଆପଣଙ୍କର ମିଳିଯିବ। ତ ମଖାନା ଚୂର୍ଣ୍ଣ କରି ଯଦି ଆପଣ ଯଦି ଆଣିକି ଦଉଛନ୍ତି, ତାହେଲେ ସେଥିରେ ମଧ୍ୟ ମା କ୍ଷୀର ନିଶ୍ଚିତ ରୂପେ ବଢିବ। ତାପରେ ଆଉ ଗୋଟେ କଣ ଅଛି ନା ପଦ୍ମର ମୂଳ, ମାନେ ଆପଣଙ୍କର ପଦ୍ମ ନାଡ କହିକିରି ମହୁ ନାଡ କହିକି ତାକୁ ବିକୁଛନ୍ତି ଆପଣଙ୍କର ଯୋଉମାନେ ପୋଖରୀରେ, ଯୋଉ ପୋଖରୀରେ ପଦ୍ମ ଫୁଲ ଫୁଟିଥିବ, ସେଇଟାରେ ପଦ୍ମ ମାନେ ଫୁଲଟାକୁ ଛିଣ୍ଡେଇ ଦେଲା ପରେ ତାର ଯୋଉ ମୂଳ ଯାକ ତାକୁ ଧୁଆ ଧୁଇ କରିକିରି ଆପଣ କଣ କି ତାକୁ ଖଣ୍ଡ ଖଣ୍ଡ କରିଦେବେ, ଶାଗ ଭାଜିଲା ଭଳିଆ ଯେମିତି ଭାଜୁଛନ୍ତି ତାକୁ ସେମିତି ଭାଜିକି ତରକାରୀ କରିକି ଖାଇବେ। ତ ଦେଖିବେ ସେ ମଧ୍ୟ ତାକୁ ସେବନ କଲେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମା କ୍ଷୀର ବଢିବ। ଆଉ କଣ ଅଛି ନା ଆପଣଙ୍କର ଅଛି ମୁନକ୍କା, ଯାହାକୁ କି ଦ୍ରାକ୍ଷା ବୋଲି କହନ୍ତି। ଆୟୁର୍ବେଦର ଗୋଟେ ଔଷଧ ଅଛି ଦ୍ରାକ୍ଷାସବ, ଦ୍ରାକ୍ଷାରିଷ୍ଟ, ଆପଣ ମାନେ ଜାଣିଛନ୍ତି। ତ ଦ୍ରାକ୍ଷା ଆପଣ କଣ ଖାଇବେ? ପ୍ରତ୍ୟେକ ଦିନ 100 ଗ୍ରାମ, ଦିନକୁ 100 ଗ୍ରାମ ସନ୍ଧ୍ୟା ସମୟରେ ତାକୁ ଗୋଟେ ଗିଲାସ ପାଣିରେ, କାଚ ଗିଲାସ ପାଣିରେ ଭିଜେଇ ଦେବେ। ରାତି ସାରା ଭିଜିକି ରହିଲା, ସକାଳୁ କଣ କରିବେ? ତାପରେ ଯେତେବେଳେ ମନେ ପଡିଲା ସେଥିରୁ ମୁଠାଏ ଟିକେ ଅଳ୍ପ ଟିକେ ଖାଉଥିବେ, 10-15ଟା ଖଣ୍ଡ ଗଣି ଗଣି ଖାଉଥିବେ, ଗଣିବା ଦରକାର ନାହିଁ, 10-15ଟା ଏମିତି ଖାଇଦେବେ। ତାପରେ ଆଉ ଥରେ ଗୋଟେ ଘଣ୍ଟେ 2 ଘଣ୍ଟା ଗଲା, ଆଉ ଥରେ 10-15ଟା ଖାଇଦେବେ, ଚୋବେଇ ଚୋବେଇ ଖାଇଦେବେ। ଚୋବେଇ ଚୋବେଇ ଯେତେବେଳେ ଖାଇବେ, ତାପରେ ଟିକେ ଗରମ ପାଣି ଟିକେ ପିଇବେ, ତା ଦେଖିବେ ସେଥିରେ ମଧ୍ୟ ଆପଣଙ୍କର କ୍ଷୀର ନିଶ୍ଚିତ ରୂପେ ବଢିବ। ତାପରେ ଆଉ ଗୋଟେ କଣ ଅଛି ନା ଜୀବନ୍ତୀ ଶାଗ। ଜୀବନ୍ତୀ ମାନେ ଗୋଟେ ପ୍ରକାର ଗୋଟେ ବଡ ଗଛ। କିଛି କିଛି ବୈଦ୍ୟ ମାନେ କହନ୍ତି ବଡ ଗଛ, କିଛି କିଛି ଗ୍ରନ୍ଥ ମାନେ କବି ବୈଦ୍ୟ ମାନେ କହନ୍ତି ଇଏ ଲତାଟା। କିନ୍ତୁ ପ୍ରକୃତରେ ଜୀବନ୍ତୀ ଲତା ବି ନୁହଁ କି ବଡ ମାନେ ପ୍ରକାଣ୍ଡ ବୃକ୍ଷ ବି ନୁହଁ, ସେ ଗୋଟେ ମଝିଲିଆ ଗୋଟେ ମାନେ ସେ ଗୋଟେ ଅଲଗା ପ୍ରକାରର ଜୀବନ୍ତୀ। ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କଲେ, ଲେଖିଲେ, ଆପଣ ଟାଇପ କଲେ ଜୀବନ୍ତୀ ଗଛ ଦେଖେଇଦବ। ଜୀବନ୍ତୀ ଗଛର ଶାଗଟାକୁ ମାନେ ସେବନ କରନ୍ତି। ଜୀବନ୍ତୀ ଶାଗ ପନିପରିବା ମାର୍କେଟରେ, ବଜାରରେ ମଧ୍ୟ ମିଳେ। ତ ଜୀବନ୍ତୀ ଶାଗ ଯଦି ମଧ୍ୟ କରି ଯଦି ଖାଇବାକୁ ଦେବେ, ତାହେଲେ ମଧ୍ୟ ମା କ୍ଷୀର ନିଶ୍ଚିତ ରୂପେ ବଢିବ। ତା ସହିତ ଆଉ କଣ ଅଛି କଣ ନା ଆମର ଯଷ୍ଟି ମଧୁ, ଯାହାକୁ କି ମୁଲେଠି ବୋଲି କୁହାଯାଏ। ତ ଯଷ୍ଟି ମଧୁ ଯଦି କ୍ଷୀରରେ ଯଦି ଗୋଳେଇ ଗୋଳେଇ ପିଉଛନ୍ତି, ତ ସେଥିରେ ମଧ୍ୟ ନିଶ୍ଚିତ ରୂପେ କ୍ଷୀର, ମାର କ୍ଷୀର ନିଶ୍ଚିତ ରୂପେ ବଢିବ। ଏଥିରେ କିଛି ମାନେ ଭାବିବାର କିଛି ନୁହେଁ, ମାନେ ଏଥିରେ ମାନେ ଅନ୍ୟଥା କିଛି ନୁହଁ କି ଶଙ୍କା ସନ୍ଦେହର ଅବକାଶ ହିଁ ନାହିଁ। ତ ଇଏ ତ ମାନେ ହେଇଗଲା। ଆଉ ଦେଖିବା ଅଷ୍ଟାଙ୍ଗ ସଂଗ୍ରହରେ କଣ କହିଛନ୍ତି ମହର୍ଷି ବାଗଭଟ। ତ ଅଷ୍ଟାଙ୍ଗ ସଂଗ୍ରହରେ କହିଛନ୍ତି, ଯେତେବେଳେ ଆପଣ ମାନେ ଯଦି ଆପଣ ପ୍ରତ୍ୟେକ ଦିନ ରାତିରେ ଯଦି ଉଷୁମ ଗାଈ କ୍ଷୀର ଯଦି ପିଉଛନ୍ତି ଗାଈ ଘିଅ ଢାଳିକିରି, ତାହେଲେ ମଧ୍ୟ ଦେଖିବେ ସେ ସ୍ତ୍ରୀର, ସେ ମାର ସନ୍ତାନ ଜନ୍ମ ହେଲା ପରେ କେବେ ମଧ୍ୟ ମାର କ୍ଷୀର ମାନେ କେବେ ବି ଅଭାବ ରହିବ ନାହିଁ। ଇଏ ଗୋଟେ ପ୍ରକାର ସୂତ୍ର ହିସାବରେ କହିଦେଇଛନ୍ତି। ଦ୍ୱିତୀୟରେ କଣ ନା ସବୁ ଯୋଉମାନେ ଅଧିକ ତମ ଗୁଣରେ ଅଛନ୍ତି, ସେମାନଙ୍କୁ କଣ କରିବେ? ତାଙ୍କ ଶରୀର ସବୁବେଳେ ଗରମ ମାନେ ରହିବ, ପିତ୍ତ ବଢିକି ରହିବ, ତ ସେମାନଙ୍କର କ୍ଷୀର ଠିକରେ ମାନେ ନିର୍ମାଣ ତିଆରି ହେବ ନାହିଁ। ତ ସେଇଠି କଣ କରିବେ ନା ଯୋଉମାନଙ୍କର ଯୋଉ ମିଠା ଯୋଉ ପାଣି ମାଛ, ଯୋଉ ଯେମିତିକି ମାନେ ଆପଣଙ୍କର ହେଇଗଲା ଭାକୁର ମାଛ ହେଇଗଲା, ନହେଲେ ଆପଣଙ୍କର ମାନେ ଇଲିଶି ମାଛ ହେଲା, କଉ ମାଛ ହେଲା, ଆଉ ମାନେ କଣ ପାଣି ମାଛ ଯେତେ ସବୁ, ଯଦି ପାଣି ମାଛ ଯଦି ଖାଇବାକୁ ଦଉଛନ୍ତି, ତାହେଲେ ସେଥିରେ ନିଶ୍ଚିତ ରୂପେ ଆପଣଙ୍କର କଣ ହବ? କ୍ଷୀର ହବ। ତା ସହିତ ଆଉ କଣ, ଯଦି ଗର୍ଭ ଅବସ୍ଥାରେ ଯଦି ପଇଡ ପାଣି ଯଦି ପ୍ରତ୍ୟେକ ଦିନ ଗୋଟେ ଗୋଟେ ପିଉଛନ୍ତି, ତାହେଲେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ଗର୍ଭ ମାନେ ପ୍ରସବ ପରେ, ଡେଲିଭରି ପରେ ମାର କ୍ଷୀରର କେବେ ଅଭାବ ରହିବ ନାହିଁ। ଏଇଟା ମଧ୍ୟ ଗୋଟେ ପ୍ରକାର ସୂତ୍ର ଅଛି। ତାପରେ ଆଉ କଣ ନା ଯୋଉ ଧାତକୀ ଫୁଲ ଆମର ଯୋଉ ସନ୍ଧାନ ପାଇଁ ବୋଲି ପ୍ରତ୍ୟେକ ମାନେ ବ୍ୟବହାର କରାଯାଏ, ତାର ଯଦି ଅଠାଟା ଯଦି ଆମେ ମାନେ ପ୍ରୟୋଗ କରିବା, ତାକୁ ଧାତକୀ ଗୋନ୍ଦ ବୋଲି କହନ୍ତି। ତାକୁ ଯଦି ଆପଣଙ୍କର ଯଦି ମାନେ ଟିକେ ବତୁରେଇ ଦେବେ, ବତୁରେଇ ଦେଲା ପରେ ତାପରେ ସେ ଭିଜିଗଲା ପରେ ତାକୁ ଘଷିକିରି ହାତରେ ମନ୍ଥିକି ତାକୁ କଣ ଛାଣିଦେବେ। ତ ପାଣି ସହିତ ସେ ପୁରା ତଳେ ବସିଯିବ, ଛାଣି ହେଇଯିବ। ସେଥିରେ ଯୋଉ ବାଲି, ଧୂଳି, ମାଟି ଯାହା ବି ଥିବ ସେ ସବୁ ବାହାରିଯିବ। ତାପରେ ତାକୁ କଣ କରିବେ? ଅଳ୍ପ ଟିକେ ଚାମଚରେ ଘିଅ ପକେଇକି ତାକୁ କଣ କରିବେ? ଭାଜିବେ ଲୁହା କଡେଇରେ। ଭାଜିଲେ ତାହାର ଯେତେ ସବୁ ପାଣି ଅଂଶ ଥିବ ସେ ପୁରା ଜଳିଯିବ, ପାଣି ଅଂଶ କେବଳ ଘିଅ ମାନେ ସେଥିରେ ପୁରା ଭିଜିଯିବ। ତ ଆପଣଙ୍କର ଅସଲ ମାନେ ଅଠାଟା ଆପଣଙ୍କର ପାଇଯିବେ। ତ ତାକୁ ଖରାରେ ଟିକେ ଶୁଖେଇ ଦେବେ। ଖରାରେ ଶୁଖିଗଲା ପରେ ତାକୁ କୁଟିକିରି ଗୁଣ୍ଡ କରି ରଖିଥିବେ। ତ 2-3 ଗ୍ରାମ ଲେଖେ ବା ଅଧ ଚାମଚ ଲେଖେ ତାକୁ କଣ କରିବେ? ଉଷୁମ କ୍ଷୀରରେ, ମିଠା କ୍ଷୀରରେ ଗୋଳେଇ ଗୋଳେଇ ତାକୁ ପିଇବେ ରାତି ଶୋଇବା ପୂର୍ବରୁ। ତ ସେଇଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର କଣ ହବ? ମା କ୍ଷୀର ବଢିବ। ଦ୍ୱିତୀୟରେ ଆଉ ଥରେ କଣ ଅଛି ନା ମୋଚରସ। ମୋଚରସ ମାନେ ଶିମୁଳି ଗଛର ଅଠାକୁ ମୋଚରସ କହନ୍ତି। ତ ସେଇ ଅଠାଟା ମଧ୍ୟ ସେମିତି ହିଁ ମାନେ ବ୍ୟବହାର କରିବେ। ତାକୁ ମାନେ ପ୍ରଥମେ ମାଟିରେ ପାଣିରେ ତାକୁ ବତୁରେଇ ଭିଜେଇ ଦେବେ, ବତୁରେଇବେ। ବତୁରେଇଲା ପରେ ତାକୁ ହାତରେ ମନ୍ଥିକି ତାକୁ ଛାଣିଦେବେ। ତାପରେ ତାକୁ ପାଣି ନିଗାଡ଼ିକି ବାହାର କରିଦେବେ। ତାପରେ ତାକୁ ଲୁହା କଢେଇ ରଖିକି ଘିଅରେ ଭାଜିବେ, ଶୁଖେଇକିରି ଦେବେ ଖରାରେ, କୁଟିକିରି ଗୁଣ୍ଡ କରିକିରି ଗୋଟେ ଗୋଟେ ଚାମଚ ଲେଖେ ତାକୁ ସେବନ କରିବାକୁ ଦେବେ କ୍ଷୀରରେ। ତ ଦେଖିବେ ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ଅଖରୋଟ ଫଳ, ଆପଣଙ୍କର ହିମାଚଳ ପ୍ରଦେଶରେ ଅଖରୋଟ ଅଧିକ ମାତ୍ରାରେ ହୁଏ। ଅଖରୋଟ ଯଦି ପ୍ରତ୍ୟେକ ଦିନ ତିନିଟା ଲେଖେ ଦିନକୁ ଖାଉଛନ୍ତି, ତାହେଲେ ଦେଖିବେ ସେଥିରେ ମଧ୍ୟ ନିଶ୍ଚିତ ରୂପେ ମା କ୍ଷୀର ବଢିବ। ଠିକ ସେମିତି ଅଶ୍ୱଗନ୍ଧା ଚୂର୍ଣ୍ଣ, ତାକୁ ଅଶ୍ୱଗନ୍ଧା ଚୂର୍ଣ୍ଣ ଅଧ ଚାମଚ, ଶତାବରୀ ଚୂର୍ଣ୍ଣ ଅଧ ଚାମଚ, ଏ ଦୁଇଟି ଯାକ ମିଶେଇକି ଯଦି ଉଷୁମ କ୍ଷୀରରେ ଯଦି ଗୋଳେଇକିରି ପିଇବେ, ତାହେଲେ ସେଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମା କ୍ଷୀର ବଢିବ, ଏଥିରେ ସନ୍ଦେହ ନାହିଁ। ତାପରେ ଆଉ କଣ ଅଛି ନା ଏରଣ୍ଡ ପତ୍ର। ଏରଣ୍ଡ ପତ୍ର ମାନେ ଯୋଉ ଆପଣଙ୍କର ଯୋଉ ତାକୁ ଜଡା କହନ୍ତି, ଗବ କହନ୍ତି, ଏମିତି ବିଭିନ୍ନ ପ୍ରକାର ତାର ନାମ ଅଛି। ଏରଣ୍ଡ ଯାହାକୁ କେଷ୍ଟର ଅଏଲ ମଧ୍ୟ ତାର ଅଏଲ ତେଲଟା ବାହାରେ। ତ ଏରଣ୍ଡ ଗଛର ପତ୍ରଟାକୁ ଆଣି ଛେଚିକି ରସ ବାହାର କରିବେ, ମିଶ୍ରି ସହିତ ମିଶେଇକି ତାକୁ ପିଇବାକୁ ଦେବେ। ଏଇଟା ଯଦି ଆପଣ ଯଦି ସେବନ କରିବେ, ନିଶ୍ଚିତ ରୂପେ ଆପଣଙ୍କର ମା କ୍ଷୀର ବଢିବ। କେତେ ସହଜ। ତା ସହିତ ଆଉ କଣ ଅଛି ନା ବିରିର ଚକୁଳି, ଚକୁଳି ମାନେ କରିକିରି ବା ଏଣ୍ଡୁରି ପିଠା କରି ତାକୁ ଖାଇବାକୁ ଦେବେ। ତ ଯଦି ଏଣ୍ଡୁରି ପିଠା ଯଦି ଖାଇବାକୁ ଦେବେ ବୋଇଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ମା କ୍ଷୀର ବଢିବ। ତା ସହିତ ଆଉ କଣ ଅଛି ନା ଆପଣଙ୍କର ଯୋଉ ଚନ୍ଦ୍ରସୁର, ଯାହାକୁ ଚନ୍ଦ୍ରସୁର ହାଲିମ ବୋଲି ଆମର ଓଡିଆ ଭାଷା କହନ୍ତି, ଆଉ ସଂସ୍କୃତରେ ଚନ୍ଦ୍ରସୁର ବୋଲି କହନ୍ତି। ତ ତାର ମଞ୍ଜିରା ଯଦି ଆପଣଙ୍କର କୁଟିକିରି ଗୁଣ୍ଡ କରି ଯଦି ସେବନ କରିବାକୁ ଦେବେ, ନିଶ୍ଚିତ ରୂପେ ସେଥିରେ ମଧ୍ୟ ମା କ୍ଷୀର ବଢିବ।
ଠିକ ସେମିତି ଆଉ ଗୋଟେ ଅଛି କପା ମଞ୍ଜି। କପା ମଞ୍ଜି ମାନେ କର୍ପାସ ବୀଜ ବୋଲି କହନ୍ତି। କର୍ପାସ ବୀଜ ମାନେ କପା ଗଛର ମଞ୍ଜିଟା, ତାକୁ କୁଟିକିରି ଗୁଣ୍ଡ କରିଦେବେ। ପ୍ରଥମେ ତାକୁ ଗରମ ପାଣିରେ ସିଝେଇ ଦେବେ। ସିଝେଇ ଦେଲା ପରେ ତାର ଯୋଉ ପିତ୍ତ ଦୋଷଟା ଥିବ ସେ ନଷ୍ଟ ହେଇଯିବ, ଦୂର ହେଇଯିବ, ତ ସେ ଶୁଦ୍ଧ ହେଇଯିବ। ଶୁଦ୍ଧ ହେଇଗଲା ପରେ ତାକୁ କୁଟିକିରି ଗୁଣ୍ଡ କରିବେ, କ୍ଷୀର ସହିତ ସେବନ କରିବେ, ପାଣି ସହିତ ବିଲକୁଲ ନାହିଁ। ତ ଦେଖିବେ ମିଶ୍ରି ମିଶେଇକିରି ପିଇବା ଦ୍ୱାରା ସେଥିରେ ନିଶ୍ଚିତ ରୂପେ ଆପଣଙ୍କର ମାନେ ଭଲ ପରିଣାମ ସହିତ ଯଦି ଆପଣ ଯଦି ବର କ୍ଷୀର 5 ଟଙ୍କା 10 ଟଙ୍କା ଲେଖେ ଯଦି ସେଥିରେ ଯଦି ମିଶେଇ ମିଶେଇ ଯଦି ସେବନ କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ପରିଣାମ ମିଳିବ। ଠିକ ସେମିତି ଭୂଇଁ କଖାରୁ, ଭୂଇଁ କଖାରୁ ଯାହାକୁ ବିଦାରୀ କନ୍ଦ ଏମିତି ସବୁ କହନ୍ତି, ତ ଭୂଇଁ କଖାରୁ ଚୂର୍ଣ୍ଣ ନହେଲେ ଭୂଇଁ କଖାରୁ ରସା ଯଦି ଆପଣ ଯଦି ସେବନ କରିବେ, ନିଶ୍ଚିତ ରୂପେ ଆପଣଙ୍କର ସେଥିରେ ମଧ୍ୟ ପରିଣାମ ବହୁତ ଭଲ ଭାବରେ ନିଶ୍ଚିତ ରୂପେ ମିଳିବ। ଏଥିରେ କିଛି ଭାବିବାର କିଛି ନୁହଁ। ଠିକ ସେମିତି ଆଉ କଣ ନା ଆପଣଙ୍କର ଶତାବରୀ ଚୂର୍ଣ୍ଣ, ଶତାବରୀ ରସ ମଧ୍ୟ ତାକୁ ଆପଣ ସେବନ କରିପାରିବେ। ତ ସେଥିରେ ମଧ୍ୟ କଣ ହଉଛି, ଆପଣଙ୍କର ମା କ୍ଷୀର ବହୁତ ଭଲ ଭାବରେ ମାନେ ସେଥିରେ ବଢିବ। ଠିକ ସେମିତି ଆଉ କଣ ଅଛି ନା ଅଧିକ ମାତ୍ରାରେ କଣ କରିବେ, ମଧୁର ରସ ସେବନ କରିବାକୁ ଚେଷ୍ଟା କରିବେ। ମଧୁର ରସ ଆଉ ଅମ୍ଳ ରସ ଯଦି ଏଇ ପ୍ରକାର ଭାବରେ ଯଦି ସେବନ କରିବେ, ତାହେଲେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମା କ୍ଷୀର ନିଶ୍ଚିତ ରୂପେ ବଢିବ, ଏଥିରେ ଭାବିବାର କିଛି ନୁହଁ। ଆଉ କଲରା ଅଧିକ ମାତ୍ରାରେ ଖାଇବେ, ଆଉ କଲରା ପତ୍ର ରସ ମଧ୍ୟ ସେବନ କରିପାରିବେ, ତାହେଲେ ମଧ୍ୟ ନିଶ୍ଚିତ ରୂପେ ଅଧିକ ମାତ୍ରାରେ ମା କ୍ଷୀର ନିଶ୍ଚିତ ରୂପେ ହବ, ଏଥିରେ କିଛି ଭାବିବାର ନାହିଁ। ଠିକ ସେମିତି ଆଉ ଗୋଟେ ଯୋଉ ଚିତ୍ରକ ଗଛ, ଯାହାକୁ ଚିତାପାରୁ, ଚିତାକୁଟି ଏମିତି ସବୁ ତାକୁ ମାନେ କହନ୍ତି ଓଡିଆ ଭାଷାରେ, ସଂସ୍କୃତରେ ଚିତ୍ରକ ମାନେ କହନ୍ତି। ତ ଚିତ୍ରକ ମାନେ ପୁରା ପଞ୍ଚାଙ୍ଗଟା ତାର ଆଣିବେ, ଆଣିକି କଣ କରିବେ, 1 ତୋଳା ମାତ୍ରାରେ ଆଉ 1 ତୋଳା ମାତ୍ରାରେ ଗୁଡ ମିଶେଇକିରି ତାକୁ କଣ କରିବେ, ବାଟିଦେବେ। ବାଟିକିରି ତାକୁ 5 ଭାଗ କରିକି ରଖିଦେବେ। 5ଟା ମାନେ ଗୋଟେ 5ଟା ବଟିକା ବା 5ଟା ମୋଦକ କଲା ଭଳିଆ କରିଦେବେ। ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ତାକୁ ଖାଇଦେବେ। ଖାଇକିରି କଣ କରିବେ, ତାକୁ ମାନେ ଶୋଇବାକୁ କହିବେ, ମାନେ ମାକୁ ଶୋଇ ପଡିବାକୁ କହିବେ। ଶୋଇ ପଡିଲା ପରେ ତାପରେ ଉଠିକିରି ଯେମିତି ମାନେ ଉଠିବ, ତା ନିଦ ଭାଙ୍ଗିବ, ଉଠୁ ଉଠୁ ଗାଈ କ୍ଷୀର ମାନେ କଞ୍ଚା କ୍ଷୀର ମାନେ ଧାରୋଷ୍ଣ କ୍ଷୀର ଯାହାକୁ କହନ୍ତି, ତାକୁ ପିଇବାକୁ ଦେବେ। ମାନେ କଞ୍ଚା କ୍ଷୀର ଯଦି ନ ପିଇବାକୁ ଦେବେ, ଚିତା ମୂଳଟା କଣ ହବ ନା ଅଧିକ ମାତ୍ରାରେ ସେ ଦେହରେ ପିତ୍ତ ବଢେଇଦବ, ଗରମ ବଢେଇଦବ। ତ ଯଦ୍ୱାରା କି ତାର ପୁରା ପେଟ କାଟିବ, ଛାତି କାଟିବ, ଏମିତି ସବୁ ବିଭିନ୍ନ ପ୍ରକାର ସମସ୍ୟା ଉପଦ୍ରବ ହବ। ତେଣୁକରି ସାଙ୍ଗେ ସାଙ୍ଗେ ଉଠୁ ଉଠୁ ଧାରୋଷ୍ଣ କ୍ଷୀର ମାନେ ଇଆଡେ ଗାଈ କ୍ଷୀର ମାନେ ଦୋହନ କରାହେଲା, ତାକୁ ମାନେ ଯେତେ ସମୟ ଗରମ ଥିବ ତାକୁ ଛାଣିକିରି କପଡାରେ ଛାଣିକିରି ସାଙ୍ଗେ ସାଙ୍ଗେ ତାକୁ ପିଇବାକୁ ଦେବେ। ତ ଦେଖିବେ ସେତିକି ଯଦି ଖାଲି 5 ଦିନ କରିବେ, ଷଷ୍ଠ ଦିନ ଦେଖିବେ ବହୁତ ମାତ୍ରାରେ ମାନେ କ୍ଷୀର ମାନେ ପ୍ରଚୁର ମାତ୍ରାରେ ମାନେ ହବ, ଏଥିରେ ଭାବିବାର କିଛି ନୁହଁ। ଠିକ ସେମିତି କପା ଗଛର ପତ୍ରର ରସ ମଧ୍ୟ ଯଦି ଆପଣ ଯଦି ସେବନ କରିବାକୁ ଦେବେ, ଯଦି କପା ମଞ୍ଜି ନ ମିଳିଲା, ତାହେଲେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ପରିଣାମ ଭଲ ମିଳିବ। ଆଉ ଗୋଟେ କଥା ମାନେ ମନେ ରଖିଥିବେ, ଯୋଉ ଆଦିବାସୀ ଲୋକମାନଙ୍କର କଣ କରନ୍ତି, ଆଦିବାସୀ ଲୋକମାନେ ଯୋଉ ବୋଡା ସାପ ଥାଏ ତାକୁ ହଁ ବୋଡା ହିଁ କହନ୍ତି। ତ ବୋଡା ସାପ ଆମ ଅଞ୍ଚଳରେ ବୋଡା ସାପ କହନ୍ତି ତାକୁ, ଆପଣଙ୍କ ଅଞ୍ଚଳରେ କଣ କହୁଥିବେ ମୁଁ ଜାଣିନି, କିନ୍ତୁ ଆମ ଗଞ୍ଜାମ ଜିଲ୍ଲାରେ ତାକୁ ବୋଡା ସାପ କହନ୍ତି। ଯୋଉ ମୋଟା ମୋଟା ହେଇକି ସାପ ମାନେ କାନ୍ଧରେ ମାନେ ଗୁଡେଇକିରି ଧାରଣ କରିକିରି ବୁଲନ୍ତି ଭିକ୍ଷା ମାଗିବା ପାଇଁ। କିଛି କିଛି ସାପୁଆ କେଳା ମାନେ ଦିନରେ ବୁଲନ୍ତି, କାହିଁକିନା ତାକୁ ଦିନରେ ଦେଖାଯାଏନି, ଆଉ ରାତିରେ ସେ ମାନେ ସେ ତ ବହୁତ ମୋଟା, ସେ ଘୋଷାରି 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 ଯିବ, ସେ ତ ତୀବ୍ର ବେଗରେ ଧାଇଁ ପାରିବନି। ମାନେ ଇଏ ହଉଛି ତାର ଲକ୍ଷଣ, ରାତିରେ ଭଲ ଦେଖାଯିବ, ଦିନରେ ତାକୁ ଦେଖାଯିବନି ବୋଡା ସାପକୁ। ତ ସେ ସାପକୁ ଯଦି ଆପଣ ଯଦି ତାର ଗୋଟେ ପ୍ରକାର ବୈଦ୍ୟ ବିଧି ଆଧାରରେ ସର୍ପ ମସି ବୋଲି କରାଯାଏ। ମାନେ ବୋଡା ସାପକୁ ନିଆଯାଏ, ବୋଡା ସାପକୁ ନେଇକରି ତାର ମୁଣ୍ଡ ଭାଗଟାକୁ କାଟି ଦିଆଯାଏ, ମାନେ ତାର ଦାନ୍ତ ମଧ୍ୟ ଭାଙ୍ଗିଯାଏ, ମୁଣ୍ଡ ଭାଗଟାକୁ କାଟି ଦିଆଯାଏ। କାଟିକିରି ତାକୁ କଣ କରାଯାଏ, ହାଣ୍ଡି ଭିତରେ ଭରିକିରି ମାନେ ଗୋଟେ ପଲମ ଭିତରେ ଭରିକିରି ତାକୁ କଣ କରେ, ଅନ୍ତର୍ଧୂମ ଭସ୍ମ କରାଯାଏ। ମାନେ ଗୋଟେ କଳସରେ ଭରା ହେଲା, ମାନେ ହାଣ୍ଡି ଭିତରେ ଆଉ ଗୋଟେ ତା ଉପରେ ଗୋଟେ ପଲମ ଗୋଟେ ହାଣ୍ଡି ଗୋଟେ ରଖିକିରି ତାର ମୁଖଟାକୁ ବାନ୍ଧି ଦିଆଯାଏ, ମାନେ ମାଟି ମାନେ ଯୋଉ କପଡ ମିଟି ବୋଲି ହିନ୍ଦୀରେ କହନ୍ତି, ବୁଝିପାରିଲେ? ତ ତାକୁ ମାନେ ଚାରି ତାର ମୁହଁଟା ବନ୍ଦ କରିଦେବେ, ଯେମିତିକି ବାହାରର ବାୟୁ ବାଷ୍ପ ବାୟୁ କିଛି ବି ବାହାରକୁ ନ ଆସିପାରିବ। ତାପରେ ତାକୁ ଆପଣଙ୍କର କପଡ ମିଟି କଲା ପରେ କଣ କରିବେ, ତାକୁ ଚୁଲିରେ ବସେଇଦେବେ, ଅଙ୍ଗାର ଚୁଲିରେ ବା ତାକୁ ଗୋବର ଘଷିରେ ତାକୁ ବସେଇଦେବେ। ତ ବସେଇ ଦେଲା ପରେ କଣ ହବ, ସେ ଭିତରେ ଯାହା ବି ଥିବ ସେ ଯୋଉ ସାପ ସେ ଧୀରେ ଧୀରେ ଗରମ, ସେ ତ ମାନେ ମରିଯାଇଛି, ତାର ପୁରା ଅନ୍ତର୍ଧୂମ ପୁରା ଭସ୍ମ ହେଇଯିବ, ପୁରା କଳା କୋଇଲା ଭଳିଆ ତାର ରୂପରେ ଆପଣଙ୍କର ମାନେ ପ୍ରାପ୍ତ ହବ। ତ ସେ କୋଇଲାଟାକୁ ଆପଣ ଆଣିକି କଣ କରିବେ, ତାକୁ କୁଟିକିରି ଗୁଣ୍ଡ କରିଦେବେ। ତ କୁଟିକିରି ଗୁଣ୍ଡ କରିଦେଲା ପରେ ସେ ଗୁଣ୍ଡଟା ଯଦି ଆପଣ ଯଦି ବ୍ୟବହାର କରିବେ, ତାକୁ ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ ସର୍ପ ମସି ବୋଲି କହିଛନ୍ତି। ତ ତାକୁ କେବଳ 1 ଗ୍ରାମ ମାତ୍ରାରେ ଦିନେ 2 ଦିନ, ବଡରୁ ବଡ 3 ଦିନ ଯଦି ଆପଣ ଯଦି ସେବନ କରିବାକୁ ଦେଇଦେବେ, ତାହେଲେ ମଧ୍ୟ ଦେଖିବେ ନିଶ୍ଚିତ ରୂପ ମାନେ ଏତେ ମାତ୍ରାରେ ତାର କ୍ଷୀର ମାନେ ହବ ଯେ ମା କ୍ଷୀର କେବଳ ତାର ବୋହିବ। ଏ ପ୍ରୟୋଗଟା ମୁଁ ଜାଣିନଥିଲି। ଥରେ ଆମର ମାନେ ନବରଙ୍ଗପୁରରୁ ଜଣେ ମାନେ ବୈଦ୍ୟ ଆମର ଆସିଥିଲେ ମିଶିବାକୁ, ଦେଖା କରିବାକୁ ଆସିଥିଲେ। ତ ଯେତେବେଳେ ମାନେ ଦେଖା ହେଇଥିଲା, ତ ସେ ସମୟରେ ମୋ ପାଖକୁ ଗୋଟେ ରୋଗୀ ଆସିଥିଲେ।
ଯାହାର କି ମାନେ ସ୍ତନ ଆକାର ପୁରା ଛୋଟ, ମାନେ ପ୍ରସବ ହେଲା ପରେ ତ ସବୁ ମାନେ ମାଙ୍କର ସ୍ତନ ଆକାର ବଢେ ନିଶ୍ଚିତ ରୂପେ। ତ ପ୍ରସବ ହେଲା ପରେ ମଧ୍ୟ ସୂତିକାର ତାର ମାନେ ଯୋଉ କହନ୍ତିନି ସ୍ତନ ଆକାର 28 ମାନେ ତାର ଆକାର ଥିଲା, ଯୋଉ ବ୍ରେଷ୍ଟ ସାଇଜ ଯାହା ବି ମାନେ କହନ୍ତି। ତ ମୁଁ କହିଲି ତମର ସ୍ତନ ଆକାର ହିଁ ମାନେ ତମର ନାହିଁ, ତ ତମର କ୍ଷୀର କେମିତି ହବ? ତ ପ୍ରଥମେ ସ୍ତନ ଆକାର ତ ବଢେଇବାକୁ ପଡିବ ନା, ତ ନହେଲେ କେମିତି ହବ? ତ ସେ ସମୟରେ ସେ ଥିଲେ, କହିଲେ ଯେ ମୋ ପାଖରେ ଗୋଟେ ଔଷଧ ଅଛି, ମୁଁ ଦେଇଦଉଛି, ଆକୁ ଦେଇଦିଅ ଆଉ କ୍ଷୀର ପ୍ରଚୁର ପରିମାଣରେ ହବ। ମୁଁ ଠିକ ଅଛି, ଆପଣ ଦେଇଦିଅନ୍ତୁ। ତ ସାଙ୍ଗେ ସାଙ୍ଗେ ବାହାର କଲେ, 3 ମାତ୍ରା ଦେଲେ। ଗୋଟେ କାଗଜ ପୁଡାରେ ସେ ଭସ୍ମ ମାନେ ଧରିକି ବୁଲୁଥିଲେ ଗୋଟେ ଛୋଟ କାଚ ଶିଶିରେ, ସେଇଥିରୁ 3 ମାତ୍ରା ସେ ଦେଇଦେଲେ। କହିଲେ ଆକୁ ନିଅ, ମହୁ ସହିତ ମିଶେଇକି ଖାଇଦବ, ଆଉ ଖାଇଲା ପରେ ଗୋଟେ ଥଣ୍ଡା ପାଣି ଗିଲାସଟେ ପିଇଦବ। ତ ସେ ଚାଲିଗଲେ, ମାନେ ଆନ୍ଧ୍ରପ୍ରଦେଶର ତେଲୁଗୁ ଯୋଉ ରେଡିକା ମାନେ ଅଛନ୍ତି, ରେଡି ମାନେ ସ୍ତ୍ରୀ ଲୋକଟା, ତ ସେ ମାନେ ଚାଲିଗଲେ। ଚାଲିଗଲା ପରେ ସେ ପାଖାପାଖି ମାସ 2 ମାସ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ମୁଁ ମଧ୍ୟ ଏ କଥାଟା ଘଟଣାକୁ ଭୁଲି ଯାଇଥିଲି। ତାର କଣ ହେଲା, 2 ମାସ ପରେ ତା ପିଲାକୁ ଟିକେ ଥଣ୍ଡା କାଶ ଏମିତି ମାନେ ହେଇଗଲା। ହେଲା ପରେ ପୁଣି ଆଉଥରେ ଧରିକି ଆସିଲା, ଆଜ୍ଞା ଆଜ୍ଞା, ଆଉ ମୋ ପିଲାକୁ ଥଣ୍ଡା କାଶ ହେଇଛି, କଣ ଟିକେ ଔଷଧ ଦିଅନ୍ତୁ। ତ ମତେ ସାଙ୍ଗେ ସାଙ୍ଗେ ମନେ ପଡିଗଲା, ବୋଲେ ଆଚ୍ଛା ଆଚ୍ଛା, ତମର ବା କ୍ଷୀର ହଉନଥିଲା, କଣ ମାନେ କ୍ଷୀର ହେଲା ନା ନାଇଁ ନା କଣ? ନା କ୍ଷୀର ତ ଆଜ୍ଞା କଣ କହିବି, ମାନେ ପ୍ରଥମ ଦିନ ସେ ମତେ ଦିନକୁ ଗୋଟେ ମାତ୍ରା ଖାଇବାକୁ କହିଥିଲେ, 3 ଦିନ 3ଟା। ପ୍ରଥମ ଦିନ ଯେମିତି ଖାଇଛି, ମୁଁ ସକାଳୁ ଉଠିଲାଠୁ ମୋର ପୁରା ଏକଦମ ମାନେ ବ୍ଲାଉଜ ଫ୍ଲାଉଜ ପୁରା ସ୍ତନରେ ମାନେ ଏତେ କ୍ଷୀର ମାନେ ହେଇଛି ଯେ ମୁଁ ପୁରା ଏକଦମ ସେଜ ମଧ୍ୟ ପୁରା ଭିଜି ଯାଇଛି। ମୁଁ କହିଲି କି କଥା, ଗୋଟେ ମାତ୍ରାରେ ଏତେ ପରିମାଣରେ ମାନେ କ୍ଷୀର ହେଇଗଲା? ନା ହଁ ଆଜ୍ଞା, ମୁଁ ମିଛ କହୁନି। ଆଉ 2 ମାତ୍ରା ମାନେ ତଥାପି ମଧ୍ୟ ମୁଁ ଖାଇଦେଲି। ଏବେ ବର୍ତ୍ତମାନ ମୋର ଏମିତି କ୍ଷୀର ହଉଛି ଯେ ମୋର 5 ବର୍ଷର ପୁଅକୁ ମଧ୍ୟ ମୁଁ ଖୁଆଉଛି, ମୋର ଗୋଟେ 3 ବର୍ଷର ପୁଅ ଅଛି ତାକୁ ମଧ୍ୟ ଖୁଆଉଛି, ଆଉ ଏବେ ଯୋଉ ଜନ୍ମ ହେଇଛି ପୁଅଟା ତାକୁ ମଧ୍ୟ ମୁଁ ଖୁଆଉଛି। ମୁଁ 3ଟି ଯାକ ପୁଅକୁ ମୁଁ ଖୁଆଉଛି, ତଥାପି ମଧ୍ୟ ମୋ ସ୍ତନରୁ ଆହୁରି କ୍ଷୀର ଧରୁଛି। ତ ମତେ ଆଶ୍ଚର୍ଯ୍ୟ ଲାଗିଲା, ଆରେ ବା, ମାନେ ଏତେ ପରିମାଣରେ ମାନେ କ୍ଷୀର। ତ ମୁଁ ତାକୁ କଣ କଲି, ଫୋନ ଲଗେଇଲି। ଫୋନ ଲଗେଇଲା ପରେ ମୁଁ କହିଲି ଆଚ୍ଛା ଆଜ୍ଞା, ଗୋଟେ କଥା ପଚାରି, ଆପଣ ମତେ କୁହନ୍ତୁ। ନା କଣ? ନା ଆପଣ ଯୋଉ ଦେଇଥିଲେ 3 ମାତ୍ରା, ସେ ତ ଗୋଟେ ମାତ୍ରାରେ ହିଁ ବଢିଆ ମାନେ କମାଲ କରିଗଲା। ସେ ତ ଗୋଟେ ମାତ୍ରାରେ ହିଁ ଖାଇଛି, ତା ପରଦିନ ଉଠିଲା ତାର ପୁରା ସେଜ ହିଁ ପୁରା ଏକଦମ କ୍ଷୀରରେ ଭିଜିକିରି ଅଛି। ତ ମାନେ ଏତେ ଚମତ୍କାର ପରିଣାମ କଣ? ନା ସାର୍, ସେ ଖାଇଲା ନା ନାଇଁ ଆଉ 2 ମାତ୍ରା? ମୁଁ କହିଲି ହଁ, ସେ 2 ମାତ୍ରା ଖାଇଦେଲା। ବର୍ତ୍ତମାନ କଣ ହଉଛି, ତାର 5 ବର୍ଷ, ହଁ 5 ବର୍ଷର ପୁଅ, 3 ବର୍ଷର ପୁଅକୁ ମଧ୍ୟ ସେ ମାନେ ତାର ମାନେ କ୍ଷୀର ଖୁଆଉଛି, ଏତେ ମାତ୍ରାରେ କ୍ଷୀର ହଉଛି। ଆଉ ଯଦି ନ ଖୁଆଇବ କୋଉ ଦିନ, ତାର ଯଦି ବଡ ପୁଅଟା ଯଦି ତାକୁ ଯଦି ନ ଖାଇବ, ଖରାପ ଲାଗୁଛି ବୋଲି, ଭଲ ଲାଗୁନି ବୋଲି କହିକିରି ତାର ସ୍ତନରେ ଦରଦ ହଉଛି। ତ କଣ ଦେଇଥିଲେ? ତେଣୁ ସେ କହିଲେ ଯେ ଆମର ଏଇଠି ମାନେ ପ୍ରବଳ ମାତ୍ରାରେ ବୋଡା ସାପ ଗୁଡାକ ଅଛି, ବୁଝିପାରିଲେ? ତ ତାକୁ ଆମେ ଆଣିକିରି ହାଣ୍ଡି ଭିତରେ ପଲମ ଭିତରେ ଭରିକି ତାକୁ ଆମେ ଅନ୍ତର୍ଧୂମ ଭସ୍ମ କରିଦଉଛୁ, ମାନେ ପୋଡି ଦଉଛୁ। ସେ ଭିତରେ ଅଙ୍ଗାର ହେଇ ଯେତେବେଳେ ପ୍ରାପ୍ତ ହେଇଯିବ, ଆମେ ସେଠୁ ପ୍ରାପ୍ତ କରିଦଉଛୁ। ଗୋଟିଏ ଗୋଟିଏ ଗ୍ରାମରେ ଆମେ 3 ମାତ୍ରା ଦେଇ ଦଉଛୁ। ମୁଁ କହିଲି ୟାକୁ ତ ସର୍ପମସ ବୋଲି ଆୟୁର୍ବେଦରେ କୁହାଯାଏ, ଇଏ ତ ବର୍ଣ୍ଣନା ଅଛି, ତନ୍ତ୍ର ଅଗଦ ତନ୍ତ୍ରରେ ତ ବର୍ଣ୍ଣନା ଅଛି। କିନ୍ତୁ ଆମେ ଯେହେତୁ ଗୋଟେ ସାପଟାକୁ ମାରିବା ପୋଡିବା ଆମକୁ ଭଲ ଲାଗୁନି, ତ ଆମେ କରୁନୁ। ଆପଣ ମାନେ ଭଲ ମାନେ କରୁଛନ୍ତି। କହିଲେ ଯେ ହଁ, ଆମେ ତ ଆଦିବାସୀ ଲୋକ, ଆମେ ଏସବୁ କରୁଛୁ, ପଶୁ ପକ୍ଷୀ ମାନେ ଭିତରେ ଆମେ ସେଥିରେ ରହୁଛୁ, ତ କିଛି ସେଥିରେ କିଛି ଆମର ମନରେ ସେମିତି କିଛି ନାହିଁ, ଆମେ ତ ଔଷଧ ହିସାବରେ କରିବା କଥା। ତ ଗୋଟେ ବୋଡା ସାପ ଯଦି ଆମେ ଯଦି ମାରିଦଉ, ତ ପାଖାପାଖି ଆମର 10 ବର୍ଷ 12 ବର୍ଷ ପର୍ଯ୍ୟନ୍ତ ସେ ଔଷଧ ଆମର ନଷ୍ଟ ହଉନି, ମାନେ ଖରାପ ହଉନି, ତ ଭଲ ରହୁଛି। ତ ତେଣୁକରି ଆମେ କରୁଛୁ, କିଛି ଅସୁବିଧା ନାହିଁ। ତ କହିବାର ଅର୍ଥ ହଉଛି ଏମିତି ମଧ୍ୟ ମାନେ ଯୋଗ ଗୁଡାକ ଆମର ଆୟୁର୍ବେଦର ଗ୍ରନ୍ଥରେ ବର୍ଣ୍ଣନା ଅଛି ଯେ ଗୋଟିଏ ମାତ୍ରାରେ ହିଁ ଆପଣଙ୍କର ମା କ୍ଷୀର ବଢିଯିବ। କିନ୍ତୁ ଯଦି ଆମେ ଯଦି ଚରକ ଯଦି ଗ୍ରନ୍ଥ ଦେଖିବା, ତାହେଲେ ସେଥିରେ ମାନେ ସୂତ୍ର, ପ୍ରଥମ ସୂତ୍ର ହଉଛି ଯେ ଆପଣଙ୍କର ଯଦି ମାନେ ସ୍ତ୍ରୀର ଯଦି ସ୍ତନର ଆକାର ଯଦି ଛୋଟ ଅଛି, ତାହେଲେ ଆପଣଙ୍କର ମାନେ କ୍ଷୀର ହେବାଟା ଆପଣଙ୍କର ଟିକେ ମାନେ ଟିକେ ଅସମ୍ଭବ କଥା, କଠିନ କଥା। ତେଣୁକରି ସ୍ତନର ଆକାର ନିଶ୍ଚିତ ରୂପେ ବଢେଇବା ଦରକାର। ଆଉ ଗୋଟେ କଥା, ଚରକ ସଂହିତାରେ ଆମେ ଯଦି ସୂତ୍ର ସ୍ଥାନ ଦେଖିବା, ତାହେଲେ ଗୋଟେ ଜାଗାରେ ବର୍ଣ୍ଣନା ଅଛି, ଯଦି ସ୍ତ୍ରୀର ସ୍ତନ ଯଦି ମାନେ ଆକାର ଯଦି ଛୋଟ ଅଛି, ଆଉ ଯଦି ପୁରୁଷର ଯଦି ମାନେ ବୃଷଣ ମାନେ ଯୋଉ କଣ ତାକୁ ଅଣ୍ଡକୋଷ କହନ୍ତି, ଯଦି ବଡ ଅଛି, ତାଙ୍କ ଜୀବନରେ କେବେ ହେଲେ ମଧ୍ୟ ସୁଖ ଅନୁଭବ କରିବେ ନାହିଁ। ମାନେ ସୁଖ ତାଙ୍କ ଜୀବନରେ କେବେ ମଧ୍ୟ ପ୍ରାପ୍ତ ହବ ନାହିଁ। ମାନେ ଏମିତି ଭାବିବେନି ମାନେ ମୁଁ କାହାକୁ ଅଭିଶାପ ଦଉଛି ବା କହୁଛି ବୋଲି, ଇଏ ହଉଛି ସତ କଥା। ମାନେ ଯାହା ଆୟୁର୍ବେଦ ଗ୍ରନ୍ଥରେ ବର୍ଣ୍ଣନା ଅଛି, ସେଇ ଆଧାରରେ ହିଁ ଆମେ ମାନେ ଆପଣ ମାନଙ୍କୁ ଜଣାଉଛୁ। ତେଣୁକରି ସର୍ବପ୍ରଥମେ ମନେ ରଖିବେ। ତେଣୁକରି ଆପଣ ଦେଖନ୍ତୁ, ଯଦି ଆମର ଯଦି କିଛି ମାନେ କଣ କହନ୍ତି ଶକୁନ ଶାସ୍ତ୍ର ହଉ, ସାମୁଦ୍ରିକ ଶାସ୍ତ୍ର ହଉ, ନହେଲେ କାମ ଶାସ୍ତ୍ର ହଉ, ନହେଲେ ଆମର ଯୋଉ ଲକ୍ଷଣ ଯାକ ଶାସ୍ତ୍ର ହଉଛି, ସେଥିରେ ସ୍ତ୍ରୀର ମାନେ ସ୍ତନ ଆକାର ଯଦି ଲେଖା ହେଇଥିବ, ସେଥିରେ କଣ ବର୍ଣ୍ଣନା ଅଛି? ପୀନସ୍ତନା ବୋଲି ବର୍ଣ୍ଣନା ଅଛି। କାହିଁକି କୁହାଯାଇଛି ନା ପୀନସ୍ତନା ରହିଲେ ମାନେ ସ୍ତନ ଆକାର ଯଦି ବୃହତ ହେଲା, ତାହେଲେ ସେ ସ୍ତ୍ରୀର ଜୀବନରେ କେବଳ ସୁଖ, ଖୁସି, ଆନନ୍ଦ ହିଁ ଆନନ୍ଦ ରହିବ। ସେ ଏଥିପାଇଁ ବୋଲି ସ୍ତ୍ରୀର ପ୍ରାୟ ପ୍ରତ୍ୟେକ ସ୍ତ୍ରୀକୁ ନିଜର ମାନେ ମା ମାନେ ନିଜ ଝିଅ ମାନଙ୍କର ସ୍ତନର ଆକାର କେମିତି ବୃଦ୍ଧି ହେବ, ସେଥିପାଇଁ ମଧ୍ୟ ଚିନ୍ତା ମାନେ କରିବା କଥା। ଇଏ ହଉଛି ଗୋଟେ କଥା। ତାପରେ ଆଉ ଗୋଟେ ଦେଖିବା ମାନେ କଣ କଣ କାରଣରୁ ମଧ୍ୟ ଆମର ସ୍ତନରେ କ୍ଷୀର ମାନେ କମ ହୁଏ। ତ ବାଗଭଟ ମହର୍ଷି ଆଉ ଭେଲ ସଂହିତାରେ ଆଚାର୍ଯ୍ୟ ଭେଲ, ଆଚାର୍ଯ୍ୟ ଭେଲ କିଏ ନା ଚରକ ସଂହିତା ଆମେ ଯୋଉ ବର୍ତ୍ତମାନ ପଢୁଛନ୍ତି, ଚରକ ମହର୍ଷିଙ୍କର ଅଗ୍ନିବର୍ଷଙ୍କର ସହପାଠୀ। ମାନେ ଯେତେବେଳେ ସର୍ବପ୍ରଥମେ ଆୟୁର୍ବେଦ ବିଷୟରେ ଚର୍ଚ୍ଚା ହେଲା, ତ ମହର୍ଷି ଭରଦ୍ୱାଜ ଦେବରାଜ ଇନ୍ଦ୍ରଙ୍କ ଠାରୁ ଆୟୁର୍ବେଦ ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣ କରିକି ପୃଥିବୀକୁ ଆସିଲେ। ପୃଥିବୀକୁ ଆସିଲା ପରେ, ଭୂମଣ୍ଡଳ ଆସିଲା ପରେ 6 ଜଣଙ୍କୁ ପ୍ରଥମେ ପଢେଇଥିଲେ। 6 ଜଣ କିଏ କିଏ ନା ପ୍ରଥମେ ଅଗ୍ନିବେଶ, ଦ୍ୱିତୀୟରେ ହାରିତ, ତୃତୀୟରେ କ୍ଷାରପାଣି, ଚତୁର୍ଥରେ ପରାଶର, ପଞ୍ଚମରେ ଭେଡ଼, ତାପରେ ଷଷ୍ଠରେ ହଉଛି କ୍ଷାରପଣ, ପରାଶର, ଅଗ୍ନିବେଶ, ଭେଡ଼, ହାରିତ, ପରାଶର, ଜତୁକର୍ଣ୍ଣ। ଏଇ ପ୍ରକାର ଭାବରେ 6 ଜଣଙ୍କୁ ସେ ସର୍ବପ୍ରଥମେ ପଢେଇଥିଲେ। ତ 6 ଜଣ ଭିତରୁ, ହଁ, 6 ଜଣ ଭିତରୁ ଆଚାର୍ଯ୍ୟ ଭେଲ ମଧ୍ୟ ସେଥିରୁ ତାଙ୍କର ସହପାଠୀ ମାନେ ଥିଲେ। ତ ଆଚାର୍ଯ୍ୟ ଭେଲ ଭେଲ ସଂହିତାରେ ଲେଖିଲେ କଣ, କୋଉ କୋଉ କାରଣରୁ ଆମର ମା ମାନଙ୍କର କ୍ଷୀର ହୁଏ ନାହିଁ। ତ ସର୍ବପ୍ରଥମେ କହିଲେ, ଯଦି ଯୋଉମାନଙ୍କ ଶରୀରରେ ଅଧିକ ମାତ୍ରାରେ ପିତ୍ତ ବଢିଥାଏ, ପିତ୍ତ ବଢିଥିବା ଦ୍ୱାରା କଣ ହୁଏ, ତାଙ୍କ ଶରୀରରେ ଗ୍ରନ୍ଥି ଗୁଡାକ ସବୁ ବିକୃତ ହେଇଯାଏ। କାହିଁକିନା ଆପଣ ଆୟୁର୍ବେଦ ସୂତ୍ର ଜାଣିଛନ୍ତି, ପିତ୍ତ ଯୋଗୁ ଯେତେ ସବୁ ଗ୍ରନ୍ଥି ଆମର ବିକୃତ ହୁଏ, ବାତ ଯୋଗୁ ଯେତେ ସବୁ ଆମର ଅର୍ବାନ ଯାକ ସବୁ ଅର୍ଗାନ ଯାକ ସବୁ ବିକୃତ ହୁଏ। ଏ ହଉଛି ଆମର ସୂତ୍ର। ତ ଆପଣଙ୍କର ପିତ୍ତ ଯୋଗୁ ଆପଣଙ୍କର ଅଧିକ ବିକୃତ ହେଲେ ମାନେ ଗ୍ରନ୍ଥି ଗୁଡା ବିକୃତ ହବ। ତ ଗ୍ରନ୍ଥି ବିକୃତ ହେଲେ ଆପଣଙ୍କର କଣ ହବ ନା ଆପଣଙ୍କ ଶରୀରରେ ମା ମାନଙ୍କର କ୍ଷୀର ଉତ୍ପାଦନ କମ ହବ। ଇଏ ହଉଛି ତାର ରହସ୍ୟ, ତାର ସୂତ୍ର। ତ ଆପଣ କଣ କରିବାକୁ ପଡିବ, ସେ ପିତ୍ତ ଶମନ କରିବାକୁ ପଡିବ। ତା ସହିତ ଆପଣ କଣ କରିବେ, ଦୁଗ୍ଧ ମାନେ ଯୋଉ ତାର ଦୁଗ୍ଧ କହୁଛି ମାନେ ଗ୍ରନ୍ଥି ଗୁଡାକୁ ତାକୁ ଆପଣ ଠିକ କରିବାକୁ ପଡିବ। ତ ଦେଖିବେ ଧୀରେ ଧୀରେ ତାର କ୍ଷୀର ମାନେ ଆପେ ଆପେ ଆସିବାରେ ଲାଗିବ, ହେବାରେ ଲାଗିବ। ଦ୍ୱିତୀୟରେ ଆସୁଛି କଣ ନା ଗର୍ଭ ଅବସ୍ଥାରେ ଯଦି ଗର୍ଭିଣୀକୁ ଦୁର୍ବଳତା ଲାଗିଲା ବା ଜ୍ୱର ବାରମ୍ବାର ହେଲା ବା କିଛି ଯଦି ଲିଭର ଯଦି ଯକୃତ କିଛି ଖରାପ ହେଲା, ପ୍ଲିହା ଯଦି କିଛି ଖରାପ ହେଲା ବା କାମଳ ରୋଗ ହେଲା ବା ଦିନକୁ ଦିନ ଓଜନ ଯଦି କମି କମି ଗଲା ବା ତାକୁ ଯଦି ଆହାରରେ ଯଦି କିଛି ପୋଷଣ ତତ୍ତ୍ୱ ମିଳିଲାନି, ରକ୍ତ ଯଦି ଅଧିକ ଯଦି ସ୍ରାବ ହେଇଗଲା ବା ତାକୁ ବାରମ୍ବାର ପତଳା ପତଳା ଝାଡା ହେଲା ବା ତାକୁ କିଛି ନା କିଛି ଜ୍ୱର ଲାଗି ରହିଲା, ମୁଣ୍ଡ ବଥା ଲାଗି ରହିଲା, ତାହେଲେ ମଧ୍ୟ ଦେଖିବେ ତାର ଜନ୍ମ ହେଲା ପରେ ମା କ୍ଷୀର ତାର ମାନେ ହବ ନାହିଁ। ଇଏ ମଧ୍ୟ ଗୋଟେ ପ୍ରକାର କାରଣ। ତାପରେ ଦେଖିବେ ଯୋଉମାନଙ୍କର ସ୍ତ୍ରୀ ମାନଙ୍କର ମାନେ ସ୍ତନ ତ ମାନେ ଅଛି କିନ୍ତୁ ମାନେ ଆକାର ମଧ୍ୟ ଭଲ ଅଛି, କିନ୍ତୁ ଦେଖିବେ ତାଙ୍କ ସ୍ତନ ସବୁବେଳେ ଅଧିକ ମାତ୍ରାରେ ଗରମ ରହୁଛି, ତ ଦେଖିବେ ସେଇଠି ମଧ୍ୟ ସ୍ତନରେ ମାନେ ମାର ମାନେ କ୍ଷୀର ହବ ନାହିଁ ପ୍ରସବ ପରେ। ତ ସେଇଠି କଣ କରିବାକୁ ପଡିବ, କିଛି ଲେପ, କିଛି ସ୍ନେହନ, କିଛି ସ୍ୱେଦନ ଏ ପ୍ରକାର ଭାବରେ କରି ଉରବସ୍ତି ଦେଲା ପରେ ଗର୍ଭାଧାନ ସଂସ୍କାର କରେଇବାର ନିୟମ ଅଛି। ତ ଯଦି ପ୍ରଥମେ ଉରବସ୍ତି, ତାପରେ ସ୍ନେହନ ସ୍ୱେଦନ ଯଦି ମାନେ ଏସବୁ ଯଦି ମାନେ କରିବେ, ସ୍ୱେଦନ ଯଦି କରିବେ, ତାପରେ ଯଦି ବସ୍ତି ଦେଇକି ଯଦି ଆପଣ ଗର୍ଭାଧାନ କରିବେ, ତାହେଲେ ନିଶ୍ଚିତ ରୂପେ ମା କ୍ଷୀର ମାନେ ନିଶ୍ଚିତ ରୂପେ ହବ। ଇଏ ହଉଛି କଥା। ତାପରେ ଆଉ ଥରେ କଣ ନା ଯଦି କୌଣସି ଗର୍ଭିଣୀ ସ୍ତ୍ରୀର ଗର୍ଭ ଅବସ୍ଥାରେ ହିଁ ତାର ମାନସିକ ଯଦି ମାନେ କିଛି ଭାରସାମ୍ୟ ରହିଲା, ମାନେ ତାକୁ ଅଧିକ ଚିନ୍ତା ହେଲା, ଅଧିକ କିଛି ତାକୁ ନିନ୍ଦା କଲେ, ଅଧିକ ଆଜିକାଲି କଣ ତାନା ମାରୁଛନ୍ତି ବା ବିଭିନ୍ନ ପ୍ରକାର ତାକୁ ଗାଳି ଗୁଲଜ ମାନେ ଯୋଉ କଣ କହୁଛନ୍ତି ମାନେ ଟର୍ଚର କରୁଛନ୍ତି, ଯୋଉ କହନ୍ତି ମାନସିକ ଟର୍ଚର। ତ ଯଦି ମାନସିକ ଆଘାତ ଯଦି ତାକୁ ବାରମ୍ବାର ମିଳିବ ଶାଶୁ ଘରେ ମାନେ ଶାଶୁ ଶ୍ୱଶୁରଙ୍କ ଠାରୁ ବା ନଣନ୍ଦ ଦେଢଶୁର ବା ସ୍ୱାମୀ ଠାରୁ ଯଦି ମାନେ ଏମିତି କିଛି ତାକୁ କିଛି ନା କିଛି ଯଦି ଟର୍ଚର ସବୁବେଳେ ହେଲା, ମାନସିକ ଆଘାତ, ତାହେଲେ ମଧ୍ୟ ଦେଖିବେ ତାର ମା କ୍ଷୀର ଆପେ ଆପେ ସେ କମିଯିବ। ଏଇଟା ମଧ୍ୟ ଗୋଟେ କଥା ହଉଛି। ତା ସହିତ ଆଉ କଣ ନା ଯଦି ମାନେ ସ୍ତନ ତ ମାନେ ଆକାର ଯଦି ଠିକ ମଧ୍ୟ ଥିବ, କିନ୍ତୁ ଦେଖିବେ ସ୍ତନରେ ମାନେ କୌଣସି କିଛି ତାର ଗ୍ରନ୍ଥି ଗୁଡା କିଛି ଶିରା ପ୍ରଶିରା ଦେଖାଯାଉନଥିବ ବା ତାର ଶିରା ପ୍ରଶିରାରେ କିଛି ବ୍ଲକ ଥିବ, ମାନେ କିଛି ଅବରୋଧ ଥିବ ବୋଇଲେ ମଧ୍ୟ ସେଥିରେ କଣ ହବ, ମା କ୍ଷୀର ଆସିବ ନାହିଁ। ଇଏ ହଉଛି କଥା। ତେଣୁକରି ସେଇଠି କଣ କରିବେ ନା ଯେମିତି ଆମର ମାନେ ଘରେ ଆମର କରେଣ୍ଟ ତ ଅଛି, କରେଣ୍ଟ କହୁଛି ୱାରିଂ ହେଇଯାଇଛି, ଲାଇଟ ଫ୍ୟାନ ସବୁ ଲାଗିଯାଇଛି, କିନ୍ତୁ ଆମର କଣ କରାହେଇଛି ନା ମେନ୍ ସୁଇଚ ଆମର ବନ୍ଦ କରାହେଇଯାଇଛି। ତ ଆମର ଅଞ୍ଚଳରେ ଆମ ପଡିଶା ଘରେ କରେଣ୍ଟ ଥିଲେ ମଧ୍ୟ ଆମ ଘରକୁ କରେଣ୍ଟ ଆସିବ ନାହିଁ, ସପ୍ଲାଇ ହବନି। କାହିଁକି ନା ମେନ୍ ସୁଇଚ ଆମର ବନ୍ଦ କରାହେଇଯାଇଛି। ତ ଠିକ ସେମିତି ମେନ୍ ସୁଇଚ କଣ ନା ଯଦି ତାଙ୍କର ଯୋଉ ଶିରା ପ୍ରଶିରା ଯଦି ତାଙ୍କର ଯଦି ସେଥିରେ ଯଦି ବିଜୁଳି ଯେମିତି ଆସୁନି ୱାରରେ, ଠିକ ସେମିତି ଶିରା ପ୍ରଶିରା ଯଦି ଆପଣ ଯଦି ଦୁର୍ବଳ ହେଇଯାଇଛି, ନହେଲେ ଯଦି କିଛି ଅବରୁଦ୍ଧ ହେଇଛି ବୋଲେ ମଧ୍ୟ ମା କ୍ଷୀର ଆସିବ ନାହିଁ। ଇଏ ହଉଛି କଥା। ତାପରେ ଆଉ ଗୋଟେ କଣ ନା ଶରୀରର ଯଦି ଅଧିକ ମାତ୍ରାରେ ବଳ ପ୍ରୟୋଗ କରିବେ, ନହେଲେ ଅଧିକ ଯଦି ପରିଶ୍ରମ ଯଦି କରିବେ ଗର୍ଭ ଅବସ୍ଥାରେ ବା ନହେଲେ ପ୍ରସବ ପରେ ବୋଇଲେ ସେଥିରେ ମଧ୍ୟ ଦେଖିବେ ଆପଣଙ୍କର କଣ ହବ ନା ମା କ୍ଷୀର ଆପଣଙ୍କର ଶୁଖିଯିବ, ନହେଲେ ମା କ୍ଷୀର ଆପଣଙ୍କର ଠିକ ଭାବରେ ହବ ନାହିଁ। ତ ଇଏ ହଉଛି ମାନେ କଣ ପାଇଁ ହଉନି ମା କ୍ଷୀର, ମାନେ କଣ ପାଇଁ ତାର ମାନେ ହଉନି, ନହେଲେ ଶୁଖି ଯାଉଛି, ବା କଣ କଲେ ଆମର ମାନେ ମା କ୍ଷୀର ହେଇପାରିବ, ଏ ବିଷୟରେ ଆମେ ବିସ୍ତୀର୍ଣ୍ଣ ଭାବରେ ଆଜି ଆମର ଚର୍ଚ୍ଚା ରହିଲା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କ ଅଞ୍ଚଳରେ ଯଦି ସେମିତି କିଛି ଅଛି ତାହେଲେ ଏହାକୁ ପ୍ରୟୋଗ କରିପାରିବେ, ନିଶ୍ଚିତ ରୂପେ ଆପଣଙ୍କର ଏଥିରୁ ମାନେ ଲାଭବାନ ହେଇପାରିବେ ଆଉ ମା ଏବଂ ଶିଶୁ ଉଭୟଙ୍କର କଲ୍ୟାଣ ହେଇପାରିବ। ତ ଏଇଥିରେ ନିଜର ଆମର ବାଣୀକୁ ବିରାମ ଦଉଛି। ଆପଣମାନଙ୍କର ଯଦି କାହାର କିଛି ପ୍ରଶ୍ନ ଅଛି, ଶଙ୍କା ଅଛି, ସନ୍ଦେହ ଅଛି, ତାହେଲେ ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ। କାହାର କିଛି ପ୍ରଶ୍ନ ନାହିଁ ବା ଶଙ୍କା ସନ୍ଦେହ କିଛି ନାହିଁ ତ?
ଠିକ ଅଛି, ତାହେଲେ ଆଜିର ସତ୍ରକୁ ଏଇଠି ବିରାମ ଦେବା। ଆସନ୍ତାକାଲି ଆମର ଚର୍ଚ୍ଚାର ବିଷୟ ମାନେ ବହୁତ ମହତ୍ୱପୂର୍ଣ୍ଣ ରହିବ। ନା କଣ ନା ଆମେ ପ୍ରଥମ ଦିନ କଲେ କଣ ନା ମା କ୍ଷୀର ଯଦି କିଛି ଦୂଷିତ ହଉଛି ତାହେଲେ ଆମେ ସେ ବିଷୟରେ ଆଲୋଚନା କଲେ। ଆଜି ମା କ୍ଷୀର ଯଦି ହଉନି ତାହେଲେ ସେ ବିଷୟରେ ଆଲୋଚନା କଲେ। ଆସନ୍ତାକାଲି ଆମେ ମାର ମାନେ ସ୍ତ୍ରୀ ମାନଙ୍କର ସ୍ତନ ବିଷୟରେ ମାନେ କଣ କଣ ବର୍ଣ୍ଣନା ଅଛି ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ, ଯାହାକି ମାନେ ସ୍ତନ୍ୟବର ମାନେ ବୋଲି କୁହାଯାଇଛି, ସେ ବିଷୟରେ ଆମର ଆସନ୍ତାକାଲିର ଚର୍ଚ୍ଚା ରହିବ। ଆଉ ଅତ୍ୟନ୍ତ ମାନେ ବହୁତ ସୂକ୍ଷ୍ମ ବିଷୟରେ ଚର୍ଚ୍ଚା ହବ, ଯାହାକି ଆଜିର ସମୟରେ ସମସ୍ତଙ୍କୁ ସେ ବିଷୟରେ ଜ୍ଞାନ ରହିବା ନିହାତି ଦରକାର। କାହିଁକିନା ଆଜିକାଲି ହିଁ ସେଟା ମାନେ ଯେତେବେଳେ ସ୍ତନରେ କିଛି ବିକୃତ ହଉଛି, ସେଥିରେ ବ୍ରେଷ୍ଟ ଟ୍ୟୁମର, ବ୍ରେଷ୍ଟ କ୍ୟାନ୍ସର ଏସବୁ ମାନେ ହଉଛି, ସ୍ତନ ଗ୍ରନ୍ଥିର ବିକୃତ ହଉଛି। ତେଣୁ ଆଜିକାଲି ଏ ଜ୍ଞାନଟା ମାନେ ସମସ୍ତଙ୍କ ପାଖରେ ନିହାତି ରହିବା କଥା ଆଜିର ପିଢି ଅନୁସାରେ। ତ ଆସନ୍ତାକାଲି ଆମର ସେ ବିଷୟରେ ଆଲୋଚନା ରହିବ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି।
ବୈଦ୍ୟଜୀ ନମସ୍ତେ।
ହଁ, ନମସ୍ତେ, କୁହନ୍ତୁ।
ମୁଁ ପଚାରିବାକୁ ଚାହୁଁଥିଲି ଯେ ଏଇ ଯୋଉ ମେଡିସିନ ଗୁରା ଆପଣ କହିଲେ, ଯୋଉ ଔଷଧ ଗୁରାକ କହିଲେ ଖାଇବାକୁ କି ଲଗେଇ ଯାହା ଯେମିତି କହିଲେ, ସେଟା କଣ ଗର୍ଭାବସ୍ଥାରେ କି ତମେ ପିଲା ଜନ୍ମ ହେଇସାରିଲା ପରେ?
ଯାହା ସବୁ ମାନେ କୁହାଯାଇଛି ସେ ସବୁ ପିଲା ଜନ୍ମ ହେଇସାରିଲା ପରେ। ଯଦି ଗର୍ଭାବସ୍ଥାରେ ଯଦି ଆପଣ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଗର୍ଭାବସ୍ଥାରେ ଯେମିତି ଆପଣ ଦଉନାହାନ୍ତି କି ଏଲୋପାଥିକରେ ମେଡିକାଲରେ କଣ ଦଉଛନ୍ତି, ଆଇରନ୍ ବଟିକା ଦଉଛନ୍ତି, ବା ନହେଲେ ଆପଣଙ୍କର ଆଉ କଣ ଦଉଛନ୍ତି, ଆଇରନ୍ ବଟିକା, ଆଉ ଗୋଟେ କଣ କଣ ସବୁ ବଟିକାର, ଫଲିକ ଏସିଡ, ଏମିତି ସବୁ କଣ କଣ ସବୁ ବଟିକାର ଦଉଛନ୍ତି, ବୁଝିପାରିଲେ? ତ ସେଇଥିରେ ମଧ୍ୟ ଯଦି ଆପଣ ଯଦି ଗର୍ଭାବସ୍ଥାରୁ ଦେବେ, ତାହେଲେ ଆୟୁର୍ବେଦର ଗୋଟେ ଔଷଧ ଅଛି ଯଶଦ ରସାୟନ, ବୁଝିପାରିଲେ? ତ ଯଶଦ ରସାୟନ ଯଦି ଆପଣ ଯଦି ଦେବେ ଗର୍ଭାବସ୍ଥାରୁ, ତ ଆପଣଙ୍କର ଆଇରନ୍ ବଟିକା କିଛି ଦେବା ଦରକାର ନାହିଁ କି ଅନ୍ୟ କିଛି ଔଷଧ ଦେବା ଦରକାର ନାହିଁ। ସେଇଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମାତୃ ମାନେ ମାର କ୍ଷୀର ମଧ୍ୟ ବହୁତ ଭଲ ଭାବରେ ହବ। ଠିକ ସେମିତି ଆଉ ଗୋଟେ ଆସୁଛି ସୁବର୍ଣ୍ଣ ରସାୟନ। ସୁବର୍ଣ୍ଣ ରସାୟନ ଯଦି ଆପଣ ଯଦି ଗର୍ଭାବସ୍ଥାରୁ ତାକୁ ଆରମ୍ଭ କରୁଥିବେ, ତାହେଲେ ମଧ୍ୟ କିଛି ଗର୍ଭାବସ୍ଥାରେ କୌଣସି ବ୍ୟକ୍ତି ମାନେ କିଛି ଉପଦ୍ରବ ହବନି, ଏବଂ ଜନ୍ମ ହେଲା ପରେ ମଧ୍ୟ ଛୁଆର ମଧ୍ୟ ସ୍ୱାସ୍ଥ୍ୟ ଠିକ ରହିବ, ମା କ୍ଷୀର ମଧ୍ୟ ବହୁତ ଭଲ ଭାବରେ ହବ। ତା ସହିତ ଆପଣଙ୍କର କଣ କରିବେ, ଶାଳି ଧାନ ଚାଉଳ, ଷଷ୍ଠୀ ଧାନ ଚାଉଳ ଯୋଉ ବିଷୟରେ ଆଲୋଚନା ହେଲା, ତାକୁ ଖାଇବାକୁ ଅଧିକ ମାତ୍ରାରେ ଦେବେ। ତ ଦେଖିବେ ସେଇଥିରେ ତାକୁ ଖାଇବା ଦ୍ଵାରା ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର କ୍ଷୀର ହେବାରେ କୌଣସି ସମ୍ଭାବନା ହବନି। ଠିକ ସେମିତି ଆୟୁର୍ବେଦ ଚେରମୂଳ ଦୋକାନରେ ଆପଣ ଯିବେ, ପଞ୍ଚତୃଣମୂଳ କଷାୟ ମଧ୍ୟ ଆସୁଛି। ପଞ୍ଚତୃଣମୂଳ ସେଥିରେ କଣ ନା ଦର୍ଭ, କୁଶ, କାଶ, ସର, ଦର୍ଭ, କୁଶ, କାଶ ଆଉ ଉଶିର, ମାନେ ଦର୍ଭ ଗଛ, କାଶ ଗଛ, କୁଶ ଗଛ, ସର ଗଛ ଆଉ ଉଶିର ମାନେ ବେଣାଚେର, ଏଇ ପାଞ୍ଚଟା ଯାକର ମୂଳ ଆପଣଙ୍କର ମିଳିଯିବ ଚେରମୂଳି ଜଡିବୁଟି କେନ୍ଦ୍ରରୁ। ସବୁଥିରୁ 10 10 ଗ୍ରାମ ମାତ୍ରାରେ ନେଇକରି କଣ କରିବେ, ଛୋଟ ଛୋଟ ମାନେ ଖଣ୍ଡ ଖଣ୍ଡ କରିକି କୁଟିଦେବେ। ପ୍ରତିଦିନ ଯଦି ଗର୍ଭ ଅବସ୍ଥାରୁ ଦେବା ଆରମ୍ଭ କରିବେ, ନିଶ୍ଚିତ ରୂପେ ଆପଣଙ୍କର ଦେଖିବେ ସେଥିରେ ମାନେ ସନ୍ତାନ ଜନ୍ମ ହେଲା ପରେ ତାର ନିଶ୍ଚିତ ରୂପେ ତାର ମା କ୍ଷୀର ହବ। ଠିକ ସେମିତି ଯେତେ ପ୍ରକାର ମଧୁର ରସ, ଯେତେ ପ୍ରକାର ଅମ୍ଳ ରସ ଅଛି, ସେ ସବୁ ଅଧିକ ମାତ୍ରାରେ ଦେବା ପାଇଁ ଚେଷ୍ଟା କରିବେ ଗର୍ଭ ଅବସ୍ଥାରେ। ଯେମିତିକି ସେଥିପାଇଁ ଆପଣଙ୍କର ଦେଖିଥିବେ ଓଡିଶାରେ ଆମର ଆମ୍ବୁଲ ଖାଇବାକୁ ଦିଅନ୍ତି, ତେନ୍ତୁଳି ଘରେ ଥାଏ, ରୋଷେଇ ଘରେ ଥାଏ, ତ ତେନ୍ତୁଳି ସେମାନେ ଖାଇଦିଅନ୍ତି। କିନ୍ତୁ ଆଜିକାଲି ତ ରୋଷେଇ ଘରୁ ତେନ୍ତୁଳି, ଆମ୍ବୁଲ ସେ ସବୁ କୁଆଡେ ଉଭେଇଗଲା। ସତ୍ୟ ଯେମିତି ମାନେ ସତ୍ୟ ଯୁଗରେ ଦେବତା ମାନେ ଦେଖା ଦଉଥିଲେ, କଳି ଯୁଗରେ ଆସିଲା ଦେବତା ମାନେ ଉଭେଇ ଗଲେ। ଠିକ ସେମିତି ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଲେ ଯେମିତି ଅନ୍ଧାର ଦୂର ହେଇଯାଉଛି, ସେମିତି ବର୍ତ୍ତମାନ କଳି ଯୁଗରେ ରୋଷେଇ ଘରୁ ଆମ୍ବୁଲ, ତେନ୍ତୁଳି ସବୁ ଉଭେଇଗଲା। ତ ଗର୍ଭ ଅବସ୍ଥାରେ ଆମ୍ବୁଲ ତେନ୍ତୁଳି ଯେହେତୁ ତାକୁ ଖାଇବାକୁ ମିଳୁନି, ତ ତାକୁ କେମିତି ମାନେ ତାର ମା କ୍ଷୀର କେମିତି ହବ? ସେଇଠି ଆମର ଦୁର୍ଭାଗ୍ୟଟା ରହିଯାଉଛି। ତେଣୁକରି ଯଦି ଆମ୍ବୁଲ ତେନ୍ତୁଳି ଯଦି ତୃତୀୟ ମାସରୁ ଯଦି ସେ ଖାଇବା ଆରମ୍ଭ କରିବ, ମାନେ ଗର୍ଭିଣୀ, ଗର୍ଭବତୀ, ତାହେଲେ ଦେଖିବେ ନିଶ୍ଚିତ ରୂପେ ମାତୃ କ୍ଷୀର ତାର କେବେ ମଧ୍ୟ ଅଭାବ ରହିବ ନାହିଁ। ଠିକ ଅଛି?
ଠିକ ଅଛି ଆଜ୍ଞା, ଠିକ।
ଆଜ୍ଞା, ଆଉ କାହାର କିଛି ପ୍ରଶ୍ନ ଅଛି ତାହେଲେ ପ୍ରଶ୍ନ କରିପାରିବେ। କାହାର କିଛି ନାହିଁ ତ? ଠିକ ଅଛି, ତାହେଲେ ସତ୍ରକୁ ଏଠି ବିରାମ ଦେବା। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଆସନ୍ତାକାଲି ଆମର ବିଷୟ ଚର୍ଚ୍ଚା ରହିବ ମାନେ ସ୍ତ୍ରୀ ମାନଙ୍କର ସ୍ତନକୁ ମାନେ କେମିତି ସୁରକ୍ଷା ଦେବା, କେମିତି ତାର ଜାଗ୍ରତ ନେବା, ଆଉ କଣ କରିବା ଦ୍ୱାରା ସ୍ତ୍ରୀ ସମ୍ବନ୍ଧୀୟ ସ୍ତନ ସମ୍ବନ୍ଧୀୟ ଯେତେ ସବୁ ଯେମିତି ବ୍ରେଷ୍ଟ ଟ୍ୟୁମର, ବ୍ରେଷ୍ଟ କ୍ୟାନ୍ସର ଏସବୁ ନ ହବ, ସେ ବିଷୟରେ ଆମର ଆସନ୍ତାକାଲିର ଚର୍ଚ୍ଚା ରହିବ। ସେ ପର୍ଯ୍ୟନ୍ତ ପୁଣି ଆଉଥରେ ଆସନ୍ତାକାଲି ଏଇ ମାନେ ଏଇ ସତ୍ରରେ ମାନେ ଏଇ ଚ୍ୟାନେଲରେ ପୁଣି ଦେଖାହବା, ଠିକ ସେ ମାନେ 9ଟା ପରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି।